ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆପଣମାନେ ଜାଣିଛନ୍ତି, ଗ୍ରହ ଓ ନକ୍ଷତ୍ରଙ୍କ ସ୍ଥିତି ଅନୁସାରେ ଭୋଗିବାକୁ ପଡ଼ିଥାଏ ଗ୍ରହ ଦଶା ଏବଂ କେବେ କେମିତି ମଧ୍ୟ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବ୍ୟକ୍ତିଗତ ସମସ୍ୟା ହେଉ, କର୍ମକ୍ଷେତ୍ରର ସମସ୍ୟା ହେଉ ଅବା ଆପଣଙ୍କର ଗ୍ରହ ସମ୍ବନ୍ଧୀୟ କିଛି ସମସ୍ୟା ହେଉ, ସେସବୁର ସରଳ ପ୍ରତିକାର ପାଇଁ ଏବେ ହିଁ ଫୋନ୍ ଉଠାନ୍ତୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଏ ସମସ୍ତ ବିଷୟରେ ସବିଶେଷ ଆଲୋଚନା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀଶଙ୍କରମହାପାତ୍ର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆଜ୍ଞା ସାର୍, ଆଜି ଆଲୋଚନାର ବିଷୟବସ୍ତୁଟି ରଖାଯାଇଛି କି ଗ୍ରହମାନଙ୍କ ସ୍ଥିତି କିଭଳି ଭାବରେ ଥିଲେ ଆମେ ଜମିବାଡ଼ି ହେଉ ବା ଗୃହ ବା ଭୂମି ପ୍ରାପ୍ତିର ସୁଯୋଗ ପାଇଥାଏ, ସେଇ ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା।
ନିଶ୍ଚୟ। ଆମର ଯେଉଁ ଜନ୍ମ ଜାତକ ରହିଛି ବା ଜନ୍ମ କୁଣ୍ଡଳୀ ରହିଛି, କୁଣ୍ଡଳୀର ବା ଜନ୍ମ ଜାତକର ଲଗ୍ନର ଚତୁର୍ଥ ଭାବ, ଫୋର୍ଥ ହାଉସ୍ ହେଉଛି କ'ଣ ନା ଗୃହ, ଭୂମି, ଯାନବାହନ ଏବଂ ପ୍ରତିଷ୍ଠାର ଭାବ। ତେବେ ଲଗ୍ନର ଚତୁର୍ଥ ସ୍ଥାନରେ ଥିବା ଗ୍ରହ, ଚତୁର୍ଥାଧିପତି ବା ଫୋର୍ଥ ଲର୍ଡ଼, 4 ନମ୍ବର ଘରର ଯିଏ ମାଲିକ ଫୋର୍ଥ ଲର୍ଡ଼, ୟାଙ୍କର ସ୍ଥିତି, ଇଏ କେଉଁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ୟାଙ୍କର ଦୃଷ୍ଟି ଏବଂ ଯୁତି, ଇଏ ବିଶେଷ ଭାବରେ ମନୁଷ୍ୟ ଜୀବନକୁ ପ୍ରଭାବିତ କରିଥାଏ ଏବଂ ତଦନୁସାରେ ଜଣାପଡ଼ିଥାଏ ଗୋଟେ ବ୍ୟକ୍ତିବିଶେଷ ତା ଜୀବନରେ ଭୂମି ପ୍ରାପ୍ତି କରିପାରିବ କି ନାହିଁ, ଗୃହ ପ୍ରାପ୍ତି କରିପାରିବ କି ନାହିଁ, ଗୃହ ନିର୍ମାଣ କରିପାରିବ କି ନାହିଁ, ପୈତୃକ ସମ୍ପତ୍ତିରେ ବସବାସ କରିବ ଅଥବା ପୈତୃକ ସମ୍ପତ୍ତି ଠାରୁ ଦୂରରେ ରହିକରି ନିଜେ ଜାଗା ବାଡ଼ି କ୍ରୟ କରିକିରି ନିଜେ ସେ ଏଷ୍ଟାବ୍ଲିଶ ହେଇକି ରହିବ। ଏ କଥା ସମ୍ପୂର୍ଣ୍ଣ ମାତ୍ରାରେ ଜନ୍ମଜାତକରୁ ଜଣାପଡ଼ିଥାଏ। ତେବେ ଆମେ ଯେତେବେଳେ ଜନ୍ମଜାତକୁ ବିଚାର କରିବା, ଜନ୍ମ କୁଣ୍ଡଳୀକୁ ବିଚାର କରିବା, ସେତେବେଳେ ମୁଖ୍ୟତଃ ଆମେ ଲକ୍ଷ୍ୟ କରିବା ଜନ୍ମଜାତକରେ ଚତୁର୍ଥ ସ୍ଥାନର ଅଧିପତି ବା ଫୋର୍ଥ ଲର୍ଡ଼ ସେ ଯଦି ଜାତକରେ ଲଗ୍ନରେ ରହିଛି ଏବଂ ଗୁରୁ ବା ବୃହସ୍ପତିଙ୍କ ଦୃଷ୍ଟିରେ ଅଛି, ତାହେଲେ ସେ ବ୍ୟକ୍ତିବିଶେଷ ସୁନିଶ୍ଚିତ ଭାବରେ ଚତୁର୍ଥାଧିପତିଙ୍କର ଯେତେବେଳେ ଦଶା ଚାଲିଥିବ, ମହାଦଶା ବା ଅନ୍ତର୍ଦଶା ଚାଲିଥିବ ଏବଂ ବୃହସ୍ପତି ଯେହେତୁ ଶୁଭଗ୍ରହ ତାଙ୍କ ସହିତ ଯୁକ୍ତ ହୋଇଛନ୍ତି ବା ଦୃଷ୍ଟି ହୋଇଛନ୍ତି, ତାହେଲେ ବୃହସ୍ପତିଙ୍କର ଦଶା ବା ଅନ୍ତର୍ଦଶା ଚାଲିଥିବ, ସେ ସମୟରେ ସୁନିଶ୍ଚିତ ଭାବରେ ବ୍ୟକ୍ତି ବିଶେଷ ଭୂମିଟିଏ କ୍ରୟ କରିବ ବା ଗୃହଟିଏ ନିର୍ମାଣ କରିବ ବା ଗୃହଟିଏ ଆଜିକାଲି ଡାଇରେକ୍ଟଲି ଯେଉଁ ଫ୍ଲାଟ୍ ହଉ, ଆପାର୍ଟମେଣ୍ଟ ହଉ, କ୍ରୟ କରିବ। ଏଭଳି ସିଚୁଏସନ୍ ଆସିବ।
ସାର୍ ନିହାତି ଜଣେ କଲର ଲାଇନରେ ଅଛନ୍ତି, କଥା ହେଇଯିବା। ହ୍ୟାଲୋ, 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 କିଛି କାରଣ ପାଇଁ କଲ୍ଟି ବୋଧହୁଏ କଟିଯାଇଛି।
ନିଶ୍ଚୟ ଆମେ ଆଲୋଚନା କରିବା, ଯେଉଁ ଆଲୋଚନା ଆମେ କରୁଥିଲୁ ଯେ ଚତୁର୍ଥାଧିପତି ହେଉଛନ୍ତି ଜାତକରେ ଗୃହ, ଭୂମି, ଜମି, ଯାନବାହନର ଅଧିପତି ଏବଂ ଗୃହକାରକ ଗ୍ରହ ହେଉଛନ୍ତି ଜାତକରେ ଚନ୍ଦ୍ରମା। ଚନ୍ଦ୍ରମାକୁ ଆମେ କହିଥାଉ ଗୃହକାରକ। ଚନ୍ଦ୍ରମା ଜାତକରେ ଭଲ ସ୍ଥିତିରେ ଥିଲେ, ଚନ୍ଦ୍ର ଉଚ୍ଚସ୍ଥ ଥିଲେ ଜଣେ ବ୍ୟକ୍ତିବିଶେଷ ଭୂମି ବା ଗୃହ କ୍ରୟ କରିଥାଏ ବା ଗୃହ ନିର୍ମାଣ କରିଥାଏ। ସେଇଭଳି ଭାବରେ ଭୂମିକାରକ ଗ୍ରହ, ଜମିର ଗ୍ରହ, ଆମେ ଯେତେବେଳେ ଗୋଟେ ଲ୍ୟାଣ୍ଡ ପରଚେସ୍ କରିବୁ, କିଣିବୁ, ଲ୍ୟାଣ୍ଡର ଗ୍ରହ ବା ଜମି ବା ଭୂମିର ଗ୍ରହ ଇଏ ହେଉଛନ୍ତି ମଙ୍ଗଳ। ଯଦି ଜାତକରେ ଚନ୍ଦ୍ର ଏବଂ ମଙ୍ଗଳ ଏକାଠି ଥାଆନ୍ତି, ତାହେଲେ ଦେଖାଯାଇଛି ବ୍ୟକ୍ତିବିଶେଷଙ୍କର ତାଙ୍କ ଜୀବନରେ ଦୁଇଟି ବା ତିନୋଟିରୁ ଅଧିକ ପ୍ରପର୍ଟି ମଧ୍ୟ ହୋଇଥାଏ। ଚନ୍ଦ୍ର ମଙ୍ଗଳ ଜାତକରେ ମିତ୍ର ଗୃହସ୍ଥ ଥାଆନ୍ତି, ଗୁରୁଙ୍କ ଦୃଷ୍ଟି ବା ବୃହସ୍ପତିଙ୍କ ଦୃଷ୍ଟିରେ ଥାଆନ୍ତି, ଲଗ୍ନପତିଙ୍କ ଦୃଷ୍ଟିରେ ଥାଆନ୍ତି ବା ଲଗ୍ନପତି ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ସେ କ୍ଷେତ୍ରରେ ତିନୋଟି ବା ତିନୋଟିରୁ ଅଧିକ ଗୃହ ବା ଭୂମି ଗୋଟେ ବ୍ୟକ୍ତି ବିଶେଷ ମଧ୍ୟ ପ୍ରାପ୍ତି କରିଥାଏ। ଏକଥା ମଧ୍ୟ ଜାତକରୁ ଜଣାପଡ଼ିଥାଏ। ତେବେ କେବେ ପ୍ରାପ୍ତି ହେବ, ଇଏ ମଧ୍ୟ ଗୋଟେ ପ୍ରଶ୍ନ। ଜାତକରେ ଗୋଟେ ବ୍ୟକ୍ତି ବିଶେଷର ଭୂମି ଯୋଗ ଅଛି ବା ଗୃହ ଯୋଗ ଅଛି, ବୟସ ବର୍ତ୍ତମାନ ତାକୁ ହେଇଗଲାଣି 52, ଏପର୍ଯ୍ୟନ୍ତ ଜମିଟେ କିଣି ନାହିଁ ବା 55 56 ହେଲାଣି, ଜମି କିଣି ନାହିଁ, କେବେ ତାହେଲେ କ୍ରୟ କରିବ? ଆଚ୍ଛା, ଯଦି ଜାତକରେ ମଙ୍ଗଳଙ୍କର ଅନ୍ତର୍ଦଶା ବା ମଙ୍ଗଳଙ୍କର ମହାଦଶା ଚାଲିଛି, ତାହେଲେ ସେ ସମୟରେ ତା ମନରେ, ସେ ବ୍ୟକ୍ତି ବିଶେଷର ମନରେ ଉଜ୍ଜୀବିତ ହେବ ଯେ ମୁଁ ଗୋଟେ ଜାଗା କିଣିବି ବା ଘର କ୍ରୟ କରିବି। ସେ ସମୟରେ ଆଇଦର ସେ କ୍ରୟ କରିବେ ବା କୌଣସି କାରଣରୁ ଯଦି ଏଣ୍ଡ ମୋମେଣ୍ଟରେ କ୍ରୟ କରି ନପାରିଲେ, ତାହେଲେ ଯେତେବେଳେ ମଙ୍ଗଳଙ୍କର ଦଶା, ମହାଦଶା ବା ଅନ୍ତର୍ଦଶା ଆସିବ, ଚତୁର୍ଥାଧିପତି ଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା, ମଙ୍ଗଳଙ୍କ ଦଶାରେ ଚତୁର୍ଥପତି ଦଶାଙ୍କର ମହାଦଶା ବା ଅନ୍ତର୍ଦଶା ଯେତେବେଳେ ଗତି କରିବେ, ସେ ସମୟରେ ଜାଣିକିରି ବ୍ୟକ୍ତିବିଶେଷ ଜମିଟିଏ ବା ଭୂମିଟିଏ କ୍ରୟ କରିବେ। ଏଭଳି ସ୍ଥିତି ମଧ୍ୟ ଜାତ ହେବ। ଏବଂ ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଲଗ୍ନପତି ଦଶାରେ ବହୁ ସମୟ ଦେଖାଯାଇଛି, ଲଗ୍ନପତି ଦଶାରେ ଯେତେବେଳେ ଚତୁର୍ଥାଧିପତି ଅନ୍ତର୍ଦଶା ଚାଲିଥାଏ, ଚତୁର୍ଥାଧିପତି ଦଶାରେ ଯେତେବେଳେ ଲଗ୍ନପତି ଅନ୍ତର୍ଦଶା ଚାଲିଥାଏ, ଯେତେବେଳେ ଚତୁର୍ଥାଧିପତି ଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଥାଏ ବା ଚନ୍ଦ୍ରଙ୍କ ଅନ୍ତର୍ଦଶା ଚାଲିଥାଏ, ଚନ୍ଦ୍ରଙ୍କ ଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ବା ଚତୁର୍ଥାଧିପତିର ଅନ୍ତର୍ଦଶା ଯେତେବେଳେ ଚାଲିଥାଏ, ସେହି ସମୟରେ ବ୍ୟକ୍ତିବିଶେଷ ଜମି ବା ଭୂମିଟିଏ ମଧ୍ୟ କ୍ରୟ କରିଥାଏ ବା ସେଭଳି ସୌଭାଗ୍ୟ ତାକୁ ସେହି ସମୟରେ ପ୍ରାପ୍ତି ହୋଇଥାଏ।
ଏବଂ ଜନ୍ମ ଜାତକକୁ ଯଦି ଆମେ ତର୍ଜମା କରିବା, ଜନ୍ମ ଜାତକରେ ବୃହସ୍ପତି ସଦାସର୍ବଦା ହେଉଛନ୍ତି ଶୁଭଗ୍ରହ, ନୈସର୍ଗିକ ଶୁଭଗ୍ରହ। ଶୁକ୍ର ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ। ମଙ୍ଗଳ ଶୁକ୍ର ଯଦି ଏକତ୍ର ରହିଥାନ୍ତି, ତାହେଲେ ଖନା ବଚନ ମଧ୍ୟ ସୁନ୍ଦର କଥା କୁହାଯାଏ, ଯଦି କଣା କୋଜା ହୋଇବେ ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ିବ ଘୋଡ଼ା। ଅର୍ଥାତ୍ ମଙ୍ଗଳ ଶୁକ୍ର ଯଦି ଏକତ୍ର ରହିଥାନ୍ତି, ତାହେଲେ ମଧ୍ୟ ବ୍ୟକ୍ତିବିଶେଷ ଅନେକ ଜମି, ଭୂମି, ଯାନବାହନ, ଖ୍ୟାତି ଏବଂ ପ୍ରତିଷ୍ଠାର ଅଧିକାରୀ ହୋଇଥାନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଇଛି ମଙ୍ଗଳ ଶୁକ୍ରଙ୍କର ସଂଯୋଗ ଆଇଦର ଜାତକରେ ବୃଷ ରାଶିରେ, ଆଇଦର ଜାତକରେ ତୁଳା ରାଶିରେ, ଆଇଦର ଜାତକରେ ମକର ରାଶିରେ, ଆଇଦର ଜାତକରେ କୁମ୍ଭ ରାଶିରେ ହେବା ଆବଶ୍ୟକ। ଯଦି ଏଭଳି ସ୍ଥିତିରେ ଅଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଜାଣିବେ ସେ ବ୍ୟକ୍ତି ବିଶେଷଙ୍କ ଜୀବନରେ ସେ ଓନ୍ କ୍ରେଡିବିଲିଟି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଜ ପଇସାରେ, ନିଜ ଅର୍ଥରେ ସେ ଜମିଟିଏ କ୍ରୟ କରିବେ ବା ଭୂମିଟିଏ କ୍ରୟ କରିବାର ସୌଭାଗ୍ୟ ପାଇପାରିବେ। ଏ ସମସ୍ତ କଥା ଜନ୍ମଜାତକରୁ ବା ଜନ୍ମକୁଣ୍ଡଳୀରୁ କ୍ଲିଅରଲି ଜଣାପଡ଼ିବ। ସେଇଭଳି ଭାବରେ ଆପଣଙ୍କ ଜନ୍ମଜାତକ ଦେଖିବେ ଚାଲିଛନ୍ତି କେତୁଙ୍କର ମହାଦଶା। ଅନେକ ସମୟରେ ଦେଖାଯାଏ କେତୁ ମହାଦଶା ଚାଲିଛନ୍ତି, ଲଗ୍ନରେ କେତୁ ଅଛନ୍ତି ଏବଂ କେତୁରେ କେତୁ ଚାଲିଛନ୍ତି କିମ୍ବା କେତୁରେ ମଙ୍ଗଳ ଚାଲିଛନ୍ତି। କାରଣ କେତୁ କୁଜବତ ଫଳମ ବୋଲି କୁହାଯାଏ। କେତୁ ଦଶା ମହାଦଶା, ମଙ୍ଗଳ ଅନ୍ତର୍ଦଶା ବା ମଙ୍ଗଳ ମହାଦଶା, କେତୁ ଅନ୍ତର୍ଦଶା, ଏବଂ ସେ ସମୟରେ କେତୁ ଲଗ୍ନରେ ଅଛନ୍ତି ଜାତକରେ ଗ୍ରହଙ୍କ ସ୍ଥିତିରେ, ତାହେଲେ କେତୁ ମଧ୍ୟ ଅନେକ ସମୟରେ କୁଜବତ ଫଳ ହୋଇଥିବାରୁ କେତୁଙ୍କ ସମୟରେ ମଧ୍ୟ ଭୂମି କ୍ରୟ କରିବାର, ଏଠି ଗୃହ ନିର୍ମାଣର ସୌଭାଗ୍ୟ କମ୍ ମିଳେ, କିନ୍ତୁ ଭୂମି କ୍ରୟ କରିବାର ଯୋଗ ମଧ୍ୟ କେତୁ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ବ୍ୟକ୍ତିବିଶେଷଙ୍କ ଜନ୍ମ ଜାତକ ବା ଆମର ଜନ୍ମକୁଣ୍ଡଳୀରେ ଜଣେ ଭୂମି ପ୍ରାପ୍ତି କରିବେ, ଗୃହ ନିର୍ମାଣ କରିବେ, ୟା ପାଇଁ ସ୍ୱତନ୍ତ୍ର ଦଶା ଅନ୍ତର୍ଦଶାର ସମୟକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା time is the most essential part in our life. ସମୟ ହେଉଛି ଆମ ଜୀବନର ମହତ୍ୱପୂର୍ଣ୍ଣ ଅଂଶ। ଯେଉଁ ପର୍ଯ୍ୟନ୍ତ ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ଯେତେ ଚେଷ୍ଟା କରନ୍ତୁ, ଶତ ଚେଷ୍ଟା କରନ୍ତୁ, ପାଖରେ ଅର୍ଥ ରଖିଥାନ୍ତୁ, ଟଙ୍କା ଆପଣଙ୍କ ପାଖରେ ଥିବ, 100ଟା ଜାଗା ଯାଉଥିବେ ଦେଖିବାକୁ, କେଉଁ ଜାଗା ପସନ୍ଦ ହେଉନଥିବ। ଯେଉଁ ଜାଗା ପସନ୍ଦ ହେଉଥିବ ସେଠି ଜଣେ ଭାଇ ସାଇନ୍ କରିବା ପାଇଁ ଚାହୁଁଥିବ, ଆଉ ଜଣେ ଭାଇ କହିବ ବିକିବାନି, ସେ ସାଇନ୍ କରିବା ପାଇଁ ଆଗ୍ରହୀ ନଥିବ। କେଉଁ ଜାଗାରେ ଭଉଣୀମାନେ ମଧ୍ୟ ଆପଣ ଦେଖିବେ ସେଠି ସମସ୍ୟା ସୃଷ୍ଟି କରୁଥିବେ ଯେ ଆମର ଲିଗାଲ ପାର୍ଟିସନରେ ଆମର ସେଠି ଅଛି, ଆମର ସେୟାର ଅଛି, ଆମେ ଦସ୍ତଖତ ଦେବୁନୁ ବା ଆମର ସେଇଟା ଦାବି କରିବୁ। ତ ଏଭଳି କିଛି ନା କିଛି ଲିଟିଗେସନ ବା ଡିସ୍ପ୍ୟୁଟ୍ ଆସିବ, ଆପଣ ଯଦ୍ୱାରା କି ଜାଗା ମଧ୍ୟ କ୍ରୟ କରିପାରିବେ ନାହିଁ। ଇଏ ଗୋଟେ ଦେଖାଦେଇଛି। ଆଉ ଅନେକ ସମୟରେ ମଧ୍ୟ ଦେଖାଦିଏ, ଅନେକ ବ୍ୟକ୍ତିବିଶେଷ ଜମି କ୍ରୟ କରିଛନ୍ତି, କିନ୍ତୁ ପରେ ଜାଣିଛନ୍ତି ସେ ଜାଗାରେ ଲିଟିଗେସନ ହେଲା, ଲିଟିଗେସନ ସେ ଜାଗାରେ ରହିଛି। ତାହେଲେ ସିଏ କେଉଁ କାରଣରୁ ହେଲା? ଜମି ତ ପ୍ରାପ୍ତି ହେଲା, ପୁଣି ଖାଇବାକୁ ମିଳିଲା, ପୁଣି ଖାଇବା ଥାଳିରେ, ଭାତ ଥାଳିରେ କାହିଁ ଧୂଳି ପଡ଼ିଲା, କ'ଣ ପାଇଁ? ତାର କାରଣ ହେଉଛି ଜାତକରେ ସେଇ ଗ୍ରହଙ୍କ ସ୍ଥିତି ଦେଖିବାକୁ ପଡ଼ିବ। ଯଦି ଜାତକରେ ଚନ୍ଦ୍ରମା ଶନି ସହିତ ଯୁକ୍ତ ହୋଇଥାଏ, ଆପଣ ନିଜେ ଜାତକ ଦେଖନ୍ତୁ, ଯଦି ଆପଣ ଜାତକରେ ଜମିଗତ ଡିସ୍ପ୍ୟୁଟ୍ ଅଛି, ଚନ୍ଦ୍ର ଶନି ଜାତକରେ ଏକତ୍ର ଅଛନ୍ତି, ତାହେଲେ ଜମି ଆପଣ କ୍ରୟ କରିବାରେ ବହୁତ ସମସ୍ୟା ହେବ। ହୁଏତ ଜମି ଆପଣ କ୍ରୟ କଲାବେଳକୁ ଆପଣଙ୍କୁ ଗୋଟିଏ ଜମି ବିଲ୍ଡର ଦେଖେଇବେ ବା ଜାଗା ମାଲିକ ଦେଖେଇବେ, ଆପଣ ପ୍ଲଟିଂ ଯେତେବେଳେ ଆପଣ ତାକୁ ନେବା ପାଇଁ ଚେଷ୍ଟା କରିବେ, ହସ୍ତାନ୍ତକରଣ ହେବ ବା ଯେତେବେଳେ ଆପଣ ତାର ମାପଚୁପ କରିବେ, ସେ ସମୟ ବେଳକୁ ଆପଣଙ୍କୁ ଦେଖିବେ ଆଉ ଗୋଟେ ଲ୍ୟାଣ୍ଡ ଦେଖିବେ, ଏଭଳି ପରିସ୍ଥିତି ହେବ। ବା ଆପଣ କିଛି ଆଡ଼ଭାନ୍ସ କରିଛନ୍ତି କିନ୍ତୁ ରେଜିଷ୍ଟ୍ରି ହେଇପାରୁନି ଆପଣଙ୍କ ଇଏରେ, କ'ଣ ନା କ'ଣ ବାହାନା କରୁଛି ସାମ୍ନା ଲୋକ, ସେ ଜମି ରେଜିଷ୍ଟ୍ରି ହେଇପାରୁନାହିଁ। ସେଠି ମଧ୍ୟ ଦେଖିବେ ଜାତକରେ ଆପଣ ଚନ୍ଦ୍ର କେତୁ ଏକତ୍ର ଥିବେ, ଚନ୍ଦ୍ର ରାହୁ ଏକତ୍ର ଥିବେ, ଚତୁର୍ଥାଧିପତି କେତୁ ବା ରାହୁଙ୍କ ଦୃଷ୍ଟିରେ ଥିବେ, ଶନି ଗ୍ରହଙ୍କ ଦୃଷ୍ଟିରେ ଥିବେ ଚତୁର୍ଥାଧିପତି, ବା ଚତୁର୍ଥ ସ୍ଥାନକୁ ଶନି ଗ୍ରହଙ୍କର ଦୃଷ୍ଟି ଥିବ। ଶନି ଗ୍ରହ ଯେଉଁଠି ରହିଥାନ୍ତି ସ୍ୱସ୍ଥାନ ଠାରୁ ବା ନିଜ ସ୍ଥାନ ଠାରୁ ଶନି ଗ୍ରହଙ୍କ ଦୃଷ୍ଟି ରହିଥାଏ କେଉଁଠିକି ନା ଆପଣଙ୍କର ତୃତୀୟ, ସପ୍ତମ ଏବଂ ଦଶମ। ଏହି ଦୃଷ୍ଟିରେ ଶନି ଯଦି ନିଜ ସ୍ଥାନ ଠାରୁ ତୃତୀୟ, ସପ୍ତମ, ଦଶମକୁ ଦେଖୁଥାନ୍ତି, ଯଦି ଚତୁର୍ଥାଧିପତି ତୃତୀୟ, ସପ୍ତମ ବା ଦଶମରେ ଥାନ୍ତି, ଏପରି ସ୍ଥିତିରେ ଜମିକୁ ନେଇ ବିବାଦ, ଗୃହ କିଣିବାକୁ ନେଇ ବା ଫ୍ଲାଟ୍ଟା ଆପଣ ବୁକିଂ କରିଛନ୍ତି ଇନ୍ ଟାଇମଲି ଆପଣଙ୍କୁ ନ ମିଳିବା ବା ଗୋଟିଏ ରେଟ୍ରୁ ପୁଣି ଅଧିକା ରେଟ୍ ବଢ଼େଇବା, ଏ ସମସ୍ତ କଥା ଲିଟିଗେସନ୍ ଯାହା କୁହନ୍ତି, ବିବାଦ, ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ସେଭଳି ଜମିକୁ ନେଇକରି ଅନେକ ଦେଖିବେ ଗାଁ ଗହଳିରେ ଆରମ୍ଭ କରି ଟାଉନରେ ମଧ୍ୟ ଯେଉଁମାନେ ଲ୍ୟାଣ୍ଡ କିଣିଛନ୍ତି, ବେଳେବେଳେ ବାଉଣ୍ଡ୍ରି ୱାଲ୍କୁ ନେଇକି ମଧ୍ୟ ପାଖ ପଡ଼ୋଶୀଙ୍କ ସହିତ ଝଗଡ଼ା କଳହ ଏଗୁଡ଼ାକ ମଧ୍ୟ ଦେଖାଦେଇଥାଏ। ତ ଏଇଭଳି କଣ୍ଡିସନ ମଧ୍ୟ କ୍ରିଏଟ୍ ହୋଇଥାଏ କ'ଣ ପାଇଁ ନା ଚନ୍ଦ୍ର କେତୁ ଜାତକରେ ଏକତ୍ର ଥାଇ ଶନିଙ୍କ ଦୃଷ୍ଟିରେ ଥିଲେ, ଚତୁର୍ଥ ସ୍ଥାନରେ ଯଦି ପାପଗ୍ରହ ରହିଥିବେ ଏବଂ ପାପଗ୍ରହଙ୍କର ଦୃଷ୍ଟି ଚତୁର୍ଥ ସ୍ଥାନକୁ ଥିବ, ତାହେଲେ ଏଭଳି ମଧ୍ୟ ପଡ଼ୋଶୀଙ୍କ ସହିତ, ଯେଉଁ ପଡ଼ୋଶୀଙ୍କ ସହିତ ଆପଣ ବହୁତ ଭଲ ସମ୍ପର୍କ ଥିଲା, ଗୋଟେ ସମୟରେ କିଛି ଗୋଟେ ପାଚେରୀକୁ ନେଇ, ବାଉଣ୍ଡ୍ରି ୱାଲ୍କୁ ନେଇ ତାଙ୍କ ସହିତ ଆପଣଙ୍କର ଅଯଥା ଯୁକ୍ତି ତର୍କ ବିବାଦ ଏଗୁଡ଼ିକ ମଧ୍ୟ ଦେଖାଦେବ ଯଦି ଏଭଳି ଗ୍ରହ ସ୍ଥିତି ଜାତକରେ ରହିଥିବ।
ଆଜ୍ଞା, ସାର୍, ବୃହସ୍ପତି ଯାହା ଯେଉଁ ରାଶିର ଅଧିପତି ହେଇଥିବେ ସେମାନଙ୍କର ବିଶେଷ ଭାବରେ ଜାଗା ଏସବୁ କିଣିବାର ପସିବିଲିଟି ଥାଏ କି? କେବଳ ବୃହସ୍ପତି ହେଇଥିବେ ତାଙ୍କର ଅଧିପତି ବା ଭଲ ସ୍ଥାନରେ ଥିବେ?
ସେମିତି ବୃହସ୍ପତିଙ୍କୁ ଆମେ ଦେଖିବା ନାହିଁ। ଯେତେବେଳେ ଆମେ ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ, ଯେ ନୈସର୍ଗିକ ମାନେ ଇନ୍ ଜେନେରାଲ ପ୍ରତ୍ୟେକ ଲଗ୍ନ ପାଇଁ ବୃହସ୍ପତି ଶୁଭଫଳ ପ୍ରଦାନ କରିଥାନ୍ତି, ନୈସର୍ଗିକ ଶୁଭଗ୍ରହ। ସେଠି ଦେଖିବାକୁ ପଡ଼ିବ ଚନ୍ଦ୍ରଙ୍କର ସ୍ଥିତି ଏବଂ ଚନ୍ଦ୍ର କୋଉ ଗ୍ରହଙ୍କ ସହିତ ଯୁକ୍ତ ହେଇଛନ୍ତି, ମଙ୍ଗଳ କୋଉ ଗ୍ରହଙ୍କ ସହିତ ଯୁକ୍ତ ହେଇଛନ୍ତି। ଭୂମିକାରକ ମଙ୍ଗଳ, ଗୃହକାରକ ଚନ୍ଦ୍ର।
ଆଜ୍ଞା ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା। ହ୍ୟାଲୋ।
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 ହଁ ମ୍ୟାମ୍, କୁହନ୍ତୁ।
ମୋ ନାଁ ରିଧିମା ରାୟ। ମୋ ଜନ୍ମ ତାରିଖ ହେଉଛି 6/8/2008। ଜନ୍ମ ସମୟ ହେଉଛି 10:16 PM ରାତି, ଆଉ ଜନ୍ମସ୍ଥାନ ଭୁବନେଶ୍ୱର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ କ୍ୟାରିୟରରେ କଣ କରିବା ମୋ ପାଇଁ ଉଚିତ, ଆଉ ହେଲ୍ଥ କେମିତି ରହିବ, କଣ କଲେ କ୍ୟାରିୟରରେ ଭଲ ହବ ମୋ ପାଇଁ?
ଆଜ୍ଞା, ଠିକ ଅଛି, ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ, ଆଚ୍ଛା, ଜାତକ ଡେଟ୍ ଅଫ୍ ବାର୍ଥ କେତେ କହିଲ? ତମେ ତ ଚଟାପଟ କହିଗଲ, ମୁଁ ଶୁଣି ପାରିଲିନି ଆଉ। ହଁ।
6/8/2008।
6/8/2008। ସାର୍ ନମସ୍କାର।
ହଁ, କଲ୍ୟାଣ ମସ୍ତୁ। 6/8/2008, ଓକେ।
ଆଜ୍ଞା।
ସମୟ କେତେ କହିଲ ଝିଅ?
10:16 ରାତି।
10 ଘଣ୍ଟା 16 ମିନିଟ୍ ରାତ୍ରରେ। ଆଚ୍ଛା।
ଜନ୍ମସ୍ଥାନ ଭୁବନେଶ୍ୱର, କ୍ୟାରିୟର ବିଷୟରେ ଜାଣିବା ପାଇଁ।
ଆଚ୍ଛା, ଯଦି ଆମେ ଜାତକ ଦେଖିବା ଝିଅ, ତାହେଲେ ତମ ଜାତକରେ ମୁଁ ଯାହା ଦେଖୁଛି, ତମର ଜନ୍ମ ବାର ହେଉଛି ବୁଧବାର, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6 ଏବଂ ମେଷ ଲଗ୍ନ। ମେଷ ଲଗ୍ନରେ ଜନ୍ମଗ୍ରହଣ କରିଅଛ, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଜନ୍ମଗ୍ରହଣ କରିଛ। ଏବଂ ଜାତକରେ ଯେଉଁ କ୍ୟାରିୟର ବିଷୟରେ ଆଲୋଚନା ହେଉଛି, କ୍ୟାରିୟରକୁ ଯଦି ଦେଖିବା ତାହେଲେ ଲଗ୍ନର ଦଶମାଧିପତି ହେଉଛନ୍ତି ଶନି, କର୍ମାଧିପତି ଶନି। ସେ ଶୁକ୍ର, ମଙ୍ଗଳ, ଶନି ଏକତ୍ର ଜାତକରେ ରହିଛନ୍ତି ଏବଂ ଜାତକରେ ବୃହସ୍ପତି ରହିଛନ୍ତି ଭାଗ୍ୟସ୍ଥାନରେ, ରବି, ବୁଧ, କେତୁ ଏକତ୍ର ରହିଛନ୍ତି। କିଛି PGDCA ହଉ, କମ୍ପ୍ୟୁଟର ହଉ, ଏଭଳି କିଛି କୋର୍ସ କିମ୍ବା ସିଟି ବା ବିଏଡ୍ ଏଭଳି କିଛି କୋର୍ସ କରିଛ କି?
ନାଇଁ ଆଜ୍ଞା।
କ'ଣ କରିଛ? କୋଉ ଫିଲ୍ଡରେ ତମେ ଯିବାକୁ ଚାହୁଁଛ?
ମୁଁ ମେଡିକାଲ ଫିଲ୍ଡରେ ଯିବାକୁ ଚାହୁଁଛି।
ଆଚ୍ଛା, ମେଡିକାଲ ଫିଲ୍ଡରେ କିଛି କୋର୍ସ କରିଛ?
ନା ସାର୍, ଏପର୍ଯ୍ୟନ୍ତ ମୁଁ ଏବେ 10thରେ ଅଛି ତ। ମୁଁ ଚାହୁଁଛି ମେଡିକାଲରେ କରିବା ପାଇଁ।
ମେଡିକାଲରେ କରିବାକୁ। ଆଚ୍ଛା, ମେଡିକାଲ ପାଇଁ ଯଦି ଆମେ ଦେଖିବା ତାହେଲେ ମଙ୍ଗଳ ଜାତକରେ ରହିଛନ୍ତି ପଞ୍ଚମ ସ୍ଥାନ, ଉଚ୍ଚ ସ୍ଥାନରେ ରହିଛନ୍ତି, ବୁଧ କେତୁ ସହିତ ଯୁକ୍ତ ହେଇଛି। ତେଣୁ ମେଡିକାଲ ବିଭାଗରେ ତମେ ଯାଇପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ନିଟ୍ ପାଇବା ବା ନିଟ୍ କ୍ୱାଲିଫାଇ କରିବା ଟିକେ କଷ୍ଟ ହେବ। ବି ଫାର୍ମା, ଫାର୍ମାସିକାଲ, ନର୍ସିଂ ଏବଂ ମେଡିକାଲ ମ୍ୟାନେଜମେଣ୍ଟ ଏ ବିଭାଗରେ, ଇଏ ବି ମଧ୍ୟ ମେଡିକାଲ ରିଲେଟେଡ୍ କଥା, ତ ଏଥିରେ ମଧ୍ୟ ତୁମେ ସକ୍ସେସ୍ ପାଇପାରିବ, ଏଥିରେ ଯାଇପାରିବ। ବାୟୋମେଡିକାଲ ଲାଇନରେ ମଧ୍ୟ ତୁମକୁ ସକ୍ସେସ୍ ମିଳିପାରିବ, ତେଣୁ ବା ବାୟୋଟେକ୍ନୋଲୋଜିରେ ମଧ୍ୟ ଯାଇପାରିବ ଏ ଜାତକରେ ଯାହା ଦେଖାଉଛି। ତେବେ ଯଦି କର୍ମର କଥା କହିବା ତାହେଲେ କର୍ମଯୋଗ ଜାତକରେ ବିଳମ୍ବରେ ରହିଛି। 25/7/2029ରୁ 31 ଆପଣଙ୍କର 3/2030 ମଧ୍ୟରେ ଜାତକରେ କର୍ମପ୍ରାପ୍ତିର ଯୋଗ ରହିଛି। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପୁଣି ପଡ଼ିବ ଏବଂ ମେଡିକାଲ ପାଇଁ ତୁମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଟିକେ ଚେଷ୍ଟା କରିବାକୁ ପଡ଼ିବ, ଯଦ୍ୱାରା କି ଯେଉଁ ବିଭାଗ କହିଲି ସେ ବିଭାଗରେ ତୁମେ ଯାଇପାରିବ।
ଆଜ୍ଞା ସାର୍, ନିହାତି ଆମେ ଆଲୋଚନା ଚକ୍ର ଆଗକୁ ବଢ଼େଇବା। ସାର୍, ମୋର ପ୍ରଶ୍ନ ରହିବ କି ମଙ୍ଗଳ ଦଶା ଥିଲେ କ'ଣ ଆମେ ଭୂମି ବା ଗୃହ କ୍ରୟ କରିବାରୁ ବଞ୍ଚିତ ହେବା, ସେମିତି କିଛି?
ନା, ମଙ୍ଗଳ ଦଶା ଉଲ୍ଟା ପ୍ରଦାନ କରିଥାଏ ଭୂମି ବା ଗୃହ। ତାର କାରଣ ହେଉଛି ମଙ୍ଗଳ ହେଉଛନ୍ତି ଜାତକରେ ଭୂମି କାରକ। ସଦାବେଳେ ଗୋଟେ କଥା କୁହାଯାଇଛି, ଯେମିତି ଆମର ସରକାର ଯେତେବେଳେ ଗଠନ ହେଉଛନ୍ତି ବା ଆପଣଙ୍କର ଗୋଟେ ଇଲେକ୍ସନରେ ଗୋଟେ ପାର୍ଟି ଜିତୁଛି, ସେ ମନ୍ତ୍ରିମଣ୍ଡଳ ଗଠନ କରୁଛି। ମନ୍ତ୍ରିମଣ୍ଡଳ ଯେତେବେଳେ ଗଠନ କରୁଛି, ସେତେବେଳେ ଗୋଟେ ଗୋଟେ ବିଭାଗ ଗୋଟେ ଗୋଟେ ମନ୍ତ୍ରୀଙ୍କୁ ଦିଆହେଉଛି, ଏମଏଲଏକୁ ଦିଆହେଉଛି ଗୋଟେ ଗୋଟେ ବିଭାଗ। ଫାଇନାନ୍ସ ଡିପାର୍ଟମେଣ୍ଟ ଜଣଙ୍କୁ ଦିଆଗଲା, ଆପଣଙ୍କର ଧରନ୍ତୁ ଲ ଆଣ୍ଡ ଅର୍ଡ଼ର ଜଣଙ୍କୁ ଦିଆଗଲା, ହୋମ୍ ଡିପାର୍ଟମେଣ୍ଟ ଜଣଙ୍କୁ ଦିଆଗଲା, ଏସବୁ ଜିନିଷ ଦିଆଗଲା, ବଣ୍ଟାଗଲା, ଏଗ୍ରିକଲଚର ଜଣଙ୍କୁ ଦିଆଗଲା। ସେଭଳି ଭାବରେ ନର୍ମାଲି ଗ୍ରହ ଜଗତରେ ଯଦି ଆମେ ଦେଖିବା ତାହେଲେ ସମସ୍ତଙ୍କୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଦିଆହେଇଛି। ଇଏ ଗୋଟେ ଡିପାର୍ଟମେଣ୍ଟ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆମେ ଦେଖିବା ଜଣେ ଜଣେ ସେକ୍ରେଟାରୀ ବା ଆଇଏସ୍ ଅଛନ୍ତି। ତ ଆଇଏସ୍କୁ ଆମେ ବୁଝିବା, ଜାତକରେ ଲଗ୍ନର ଚତୁର୍ଥ ସ୍ଥାନ ହେଉଛି, ଆପଣ ଭାବିବେ ଆଇଏସ୍, ଅର୍ଥାତ୍ ଚତୁର୍ଥ ଭାବର ଅଧିପତି ହେଉଛନ୍ତି ଭୂମି, ଗୃହ, ଜମିର ଅଧିପତି ଇଏ ଇନ୍ ଜେନେରାଲ। ତେଣୁ ତାଙ୍କରି ହାତରେ ସବୁ କିଛି କ୍ଷମତା। କିନ୍ତୁ ମନ୍ତ୍ରୀଙ୍କୁ ଯେତେବେଳେ ଗୋଟେ ଆପଏଣ୍ଟମେଣ୍ଟ କରାଯାଇଛି, ମନ୍ତ୍ରୀ କିଏ ନା ଯାହାଙ୍କର କାରକତ୍ୱ ଦିଆଯାଇଛି। କାରକତ୍ୱ କିଏ ନା ଭୂମି କାରକ ହେଉଛନ୍ତି ମଙ୍ଗଳ, ଗୃହ କାରକ ହେଉଛନ୍ତି ଚନ୍ଦ୍ର। ତେଣୁ ମଙ୍ଗଳଙ୍କର ଯେତେବେଳେ ଦଶା ଆସେ ବା ମଙ୍ଗଳଙ୍କ ଅନ୍ତର୍ଦଶା ଆସେ, ଯଦି ମଙ୍ଗଳ ଜାତକରେ ପଜିଟିଭ ଥାନ୍ତି ବା ଜାତକ ପାଇଁ ଅନୁକୂଳ ଥାନ୍ତି, ତାହେଲେ ମଙ୍ଗଳ ଯେହେତୁ କାରକତ୍ୱ ହେଉଛନ୍ତି ଭୂମି କାରକ, ଇଟ୍ ସେଲ୍ଫ ମଙ୍ଗଳ ଭୂମି, ତେଣୁ ମଙ୍ଗଳ ସୁନିଶ୍ଚିତ ପ୍ରଦାନ କରିଥାନ୍ତି। କିନ୍ତୁ ଯଦି ମଙ୍ଗଳ ଅଯୋଗ ହେଇଥାନ୍ତି ତାହେଲେ ପ୍ରଦାନ କରନ୍ତି ନାହିଁ, ସେଠି ଦେଖିବାକୁ ପଡ଼ିବ। କିନ୍ତୁ ମଙ୍ଗଳ କେବେ ଭୂମି କ୍ରୟ କରିବାରେ ମୋଷ୍ଟଲି ବାଧକ ହୁଅନ୍ତି ନାହିଁ।
ବାଧକ ହୁଅନ୍ତି ନାହିଁ। ଆଜ୍ଞା ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମମତା କହୁଛି, ପାରଳାଖେମୁଣ୍ଡିରୁ।
ଆଜ୍ଞା, କାହାଙ୍କ ବିଷୟରେ କଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅଙ୍କ ବିଷୟରେ ଟିକେ ଜାଣିବାର ଅଛି। ମ୍ୟାଡ଼ାମ।
ଆଜ୍ଞା, ପୁଅଙ୍କ ନାଁ କୁହନ୍ତୁ।
ପୁଅଙ୍କ ନାଁ ଅରୁଣ ପଣ୍ଡା।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ।
26/4/1996।
ଜନ୍ମ ସମୟ?
ସକାଳ 9:30।
ଜନ୍ମସ୍ଥାନ?
ଜଟଣୀ।
ଆଜ୍ଞା, କଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ତାର ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ଆଉ ତାର ପ୍ରମୋସନ ହବାର ଅଛି, ହବ କି ନାହିଁ, ତାର ଭବିଷ୍ୟତ କେମିତି କଟିବ ଟିକେ ଜାଣିବାର ଅଛି।
ଆଜ୍ଞା, ଠିକ ଅଛି ମ୍ୟାମ୍, ସାର୍ଙ୍କ ସହିତ କଥା ହୁଅନ୍ତୁ ସିଧାସଳଖ।
ବହୁତ
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆପଣଙ୍କ ପୁଅଙ୍କର ନାଁ କ'ଣ କହିଲେ ଆପଣ?
ଅରୁଣ କୁମାର ପଣ୍ଡା।
ଅରୁଣର। ଆଚ୍ଛା, ଅରୁଣର ଜାତକ ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ମିଥୁନ ଲଗ୍ନ।
ଆଜ୍ଞା।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛନ୍ତି ବା ପୁଅ ଜନ୍ମ ହୋଇଛନ୍ତି। ଜାତକକୁ ଯଦି ଦେଖିବା ତାହେଲେ ମିଥୁନ ଲଗ୍ନ ପାଇଁ ଆମେ ଦେଖିବା କର୍ମାଧିପତି ହେଉଛନ୍ତି ଦଶମାଧିପତି ବୃହସ୍ପତି, କର୍ମସ୍ଥାନରେ ଶନି ଯିଏକି କର୍ମକାରକ କେତୁ ସହିତ ଯୁକ୍ତ ହୋଇକି ରହିଛନ୍ତି ଏବଂ ବୃହସ୍ପତି ଜାତକରେ ଲଗ୍ନର ସପ୍ତମ ସ୍ଥାନରେ ସେଭେନ୍ଥ ହାଉସରେ ରହିଛନ୍ତି। ତେଣୁ ଯଦି କର୍ମର କଥା ଦେଖିବା, ଜାତକ ପାଇଁ କର୍ମ ଅନୁକୂଳ ରହିଛି, ଭଲ କର୍ମ ବା ଉତ୍ତମ କର୍ମ ପିଲା ପ୍ରାପ୍ତି କରିପାରିବ। ଏବଂ କର୍ମରେ ପୂର୍ଣ୍ଣତା ବା କର୍ମ ହେତୁକ ଶୁଭତା ଯଦି ଆମେ କହିବା ତାହେଲେ ଏଇ ମେ ପରେ ବହୁତ ଶୀଘ୍ର, ଅର୍ଥାତ୍ 15 ମେ 2000 ଆପଣଙ୍କର 24ରୁ 21/3/2025 ମଧ୍ୟରେ, 21 ମାର୍ଚ୍ଚ 2025 ମଧ୍ୟରେ ନୂତନ କର୍ମପ୍ରାପ୍ତି କିମ୍ବା କରୁଥିବା କର୍ମରେ ପଦୋନ୍ନତି ବା ସ୍ଥାନ ପରିବର୍ତ୍ତନର ପୂର୍ଣ୍ଣ ଯୋଗ ରହିଛି। ବିବାହକୁ ଯଦି ଦେଖିବା ତାହେଲେ ବିବାହ ଜାତକରେ ନିଜ ଇଚ୍ଛା ଅନୁଯାୟୀ, ସ୍ୱ ଇଚ୍ଛା ଅନୁଯାୟୀ ପିଲା କରିବାର ଜାତକରେ ଯୋଗ ରହିଛି ବା ଚିହ୍ନା ଜଣା ପ୍ରସ୍ତାବରେ, ଯେଉଁ ପ୍ରସ୍ତାବ ଆପଣଙ୍କର ଅତି ରିଲେସନ ଭିତରେ କ୍ଲୋଜ୍, ପରିବାରକୁ ଚିହ୍ନିଥିବେ, ପିତାମାତାଙ୍କୁ ଚିହ୍ନିଥିବେ, ଝିଅକୁ ଆଗରୁ ଚିହ୍ନିଥିବେ, ଏଇଭଳି ଜାଗାରେ ବିବାହ ହେବ। ବା ଆମେ କହିବା 99% ପିଲା ନିଜ ଇଚ୍ଛାରେ, ଓନ୍ ଚଏସ୍ରେ ପିଲା ବିବାହ କରିବାର ଯୋଗ ବା ପୁଅ ଜାତକରେ, ଅରୁଣ ଜାତକରେ ବିବାହ କରିବାର ଯୋଗ ରହିଅଛି। ତେଣୁ ମୋର ପ୍ରଶ୍ନ ରହିବ, ପିଲା ବର୍ତ୍ତମାନ କାହାକୁ ଲାଇକ୍ କରୁଛି କି? ପୁଅ କାହାକୁ ଲାଇକ୍ କରୁଛି ଆପଣ ଜାଣିଛନ୍ତି କି? ହ୍ୟାଲୋ। ହଁ, ବୋଧହୁଏ କଟିଯାଇଛି।
କଲଟି କଟି ଯାଇଛି।
ତେଣୁ ଯଦି ପିଲା ତାଙ୍କର କାହାକୁ ଲାଇକ୍ କରୁଥାଏ ତାହେଲେ ସେ ଜାଗାରେ ବିବାହ ସୁନିଶ୍ଚିତ ହେବ ବା ଆଗକୁ ଏଭଳି ପରିସ୍ଥିତି ଆସିବ। 99% ପିଲା ଓନ୍ ଚଏସ୍ରେ ମ୍ୟାରେଜ୍ କରିବ କିମ୍ବା ଚିହ୍ନା ଜଣା ପିଲା ବା ଚିହ୍ନା ଜଣା ପରିବାରରୁ ଝିଅଟିଏ ଆସିବ।
ଆଜ୍ଞା ସାର୍, ଆପଣ ଯାହା କହୁଥିଲେ କି ଚନ୍ଦ୍ର ହେଉଛନ୍ତି ଗୃହକାରକ। ହ୍ୟାଲୋ, ଜଣେ କଲର ଯୋଡ଼ି ହେଇଛନ୍ତି।
ନିଶ୍ଚୟ। ହଁ, ନିଶ୍ଚୟ, କଲ୍ଟି ନେଇଯିବା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପୁଷ୍ପା କହୁଥିଲି।
ଆଜ୍ଞା, କଣ ଜାଣିବା ପାଇଁ ଚାହୁଁଥିଲେ, କାହା ବିଷୟରେ?
ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବି।
ଆଜ୍ଞା, ନାଁ କୁହନ୍ତୁ।
ପୁଷ୍ପା ଦିଲ୍ଲୀପ କୁମାର ନାୟକ।
ଦିଲ୍ଲୀପ କୁମାର ନାୟକ, ଜନ୍ମ ତାରିଖ?
ଜନ୍ମ ତାରିଖ ହେଲା 7/9/1965 ମସିହା।
7/9/1965 ମସିହା। ଜନ୍ମ ସମୟ ଆଉ ସ୍ଥାନ କୁହନ୍ତୁ।
ସମୟ ହେଲା 7:20, ସନ୍ଧ୍ୟା 7:20।
7:20 ସନ୍ଧ୍ୟା। ଜନ୍ମସ୍ଥାନ?
କଟକ ଜିଲ୍ଲା।
କଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଘର କେବେ ଷ୍ଟାର୍ଟ କଲେ ଭଲ ହବ, ତାଙ୍କ ଘରର ଯୋଗ ରହିଛି କି ନାହିଁ, ଏଇ ବିଷୟରେ ଟିକେ।
ଆଜ୍ଞା, ଠିକ ଅଛି ମ୍ୟାମ୍, ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ଭବ, ସୌଭାଗ୍ୟବତୀ ଭବ। ଜାତକ ଯାହା ମୁଁ ଦେଖୁଛି, ସ୍ୱାମୀଙ୍କର ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ ମୀନ ଲଗ୍ନ, ଠିକ ଅଛି?
ଆଜ୍ଞା। ଆଜ୍ଞା, ଠିକ ଅଛି।
ମୀନ ଲଗ୍ନ, 22/10, ମଙ୍ଗଳବାର ଦିନ ଜନ୍ମଗ୍ରହଣ କରିଛନ୍ତି। ଜାତକକୁ ଯଦି ତର୍ଜମା କରିବା ତାହେଲେ ଜାତକରେ ଜନ୍ମ ସମୟକୁ ଚନ୍ଦ୍ର ମହାଦଶା ଅବଶେଷ ଥିଲେ, ବଳକା ଥିଲେ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି, ବର୍ତ୍ତମାନ ଶନିଙ୍କର ଦଶା 2013 ମସିହାର ଆରମ୍ଭ ହୋଇଛନ୍ତି। ଶନି ଯେହେତୁ 19 ବର୍ଷ, ଦୀର୍ଘ 19 ବର୍ଷ ଗତି କରିବେ, ତେଣୁ 2013 ମସିହାରୁ 2032 ମସିହା 2032 ଏପର୍ଯ୍ୟନ୍ତ ଆପଣଙ୍କର ଶନିଙ୍କର ଦଶା ଚାଲିବେ। ଶନି ମହାଦଶାରେ ଅନ୍ତର୍ଦଶା ପ୍ରକାରରେ ଯଦି ଆମେ ଦେଖିବା, ଶନି ମହାଦଶାରେ ଅନ୍ତର୍ଦଶା ପ୍ରକାରରେ ବର୍ତ୍ତମାନ ଗତି କରୁଛନ୍ତି। ରବି ଅନ୍ତର୍ଦଶା, ଶନିରେ ରବି ଚାଲିଛନ୍ତି। 11/11/2024 ପର୍ଯ୍ୟନ୍ତ ଶନିରେ ରବି ଚାଲିବେ, ତାପରେ ଆସିବେ ଶନିରେ ଚନ୍ଦ୍ର, ଶନିରେ ମଙ୍ଗଳ। ମୁଁ ଆପଣଙ୍କୁ ଆଜି କାର୍ଯ୍ୟକ୍ରମ ଆରମ୍ଭରୁ କହୁଥିଲି, ଆମେ ସେଇ ରିଲେଟେଡ୍ ଆଲୋଚନା କରୁଛୁ ଯେ ଭୂମି ପ୍ରାପ୍ତିର ଯୋଗ କେବେ ଅଛି। ଦେଖନ୍ତୁ, ଯେହେତୁ ଶନିରେ ଚନ୍ଦ୍ର ଏବଂ ଶନିରେ ମଙ୍ଗଳ ଦୁଇଟା କଥା ଆଗକୁ ଅଛି, ତେଣୁ ଶନିରେ ଚନ୍ଦ୍ର, ଶନିରେ ମଙ୍ଗଳ। 11/11/2024ରୁ ଆପଣ ସମୟ ଟିପି ରଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି 100% 11/11/2024ରୁ ଆପଣଙ୍କର 12/6/2026 ପୂର୍ବରୁ ସୁନିଶ୍ଚିତ ଭାବରେ, 12 ଜୁନ 2026 ପୂର୍ବରୁ ସୁନିଶ୍ଚିତ ଭାବରେ ଭୂମି କ୍ରୟ କିମ୍ବା ପୂର୍ବରୁ ଥିବା ଭୂମିରେ ଗୃହ ନିର୍ମାଣ ବା ଗୃହ କ୍ରୟ ପୂର୍ଣ୍ଣ ଯୋଗ ରହିଅଛି। ତେବେ ଭୂମି କ୍ରୟ କରିବାର ଯୋଗ ଜାତକରେ ଅଧିକା ରହିଛି। ତେଣୁ ନିଶ୍ଚୟ ଆପଣ ନଭେମ୍ବର ମାସ 24 ତାରିଖ ପରେ, ଅର୍ଥାତ୍ 11/11/24, ସରି, 11 ତାରିଖ ନଭେମ୍ବର ମାସ 2024 ପରଠାରୁ ଏଇ ବର୍ଷ ଆପଣଙ୍କର ଯୋଗ ଆରମ୍ଭ ହେଉଛି। ମୋଟାମୋଟି ଆପଣ ନଭେମ୍ବର, ଯେହେତୁ ଏଣ୍ଡ ଅଫ୍ ନଭେମ୍ବର 24 ମାନେ ଆପଣ 25 ଭାବି ଦିଅନ୍ତୁ, 25 ମସିହାରେ ସୁନିଶ୍ଚିତ ପ୍ରାପ୍ତି ଯୋଗ ଏ ଜାତକରେ ଦେଖାଦେଉଛି। ତେବେ ହଁ, କୁହନ୍ତୁ।
ଆଜ୍ଞା ସାର୍, ଟିକେ ହଁ ସାର୍, ଆପଣ କହିସାରିଲେ ମୋର ଟିକେ ସାର୍ ଟିକେ ଦେଖିବେ।
ଆଉ ଦୁଇ ଜଣଙ୍କର ଜାତକ ଦେଖିବା, ସ୍ୱାମୀଙ୍କର ଦେଖିଲେ ପୁଣି ଆପଣଙ୍କର ଦେଖିବା। ହଁ, ହଉ, ଠିକ ଅଛି। ଜାତକ ଆପଣଙ୍କର କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ।
ସାର୍, ତାଙ୍କର ସରିଲା ତ?
ହଁ, ତାଙ୍କର ଏୟା ରହିଲା, ଏ ଯୋଉ ସମୟ ଦେଲି ଏ ସମୟ ମଧ୍ୟରେ ସୁନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ହଁ, ଆଉ ଗୋଟେ କଥା ମୁଁ ଦେଖୁଛି, ତାଙ୍କର ଲଗ୍ନକୁ ଚାହିଁକିରି ଅଷ୍ଟମ ସ୍ଥାନରେ ମଙ୍ଗଳ ରହୁଛି, ତାଙ୍କ ଜାତକରେ ଟିକେ ମଙ୍ଗଳ ଦୋଷ ରହୁଛି। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖୁଛି, ଶୁକ୍ର ତାଙ୍କ ଜାତକରେ ସପ୍ତମ ରହିଛି।
ଆଜ୍ଞା।
ପ୍ରଶ୍ନ ଏହା ରହୁଛି ଯେ ବହୁ ସମୟରେ ତାଙ୍କ ସାଙ୍ଗରେ ଆପଣଙ୍କ ମତ ପାର୍ଥକ୍ୟ ରହୁଛି କି, ମତାନ୍ତର ରହୁଛି କି ସ୍ୱାମୀଙ୍କ ସାଙ୍ଗରେ?
ନା ସାର୍।
ବର୍ତ୍ତମାନ କିଛି ନାହିଁ। ଆଚ୍ଛା, ଯଦି ନାହିଁ, ତାଙ୍କ ପରିବାର ତରଫରୁ ତାଙ୍କୁ ଯାହା ସପୋର୍ଟ ମିଳିବା କଥା, କାହିଁକିନା ଶୁକ୍ର ନୀଚ, ପରିବାର ତରଫରୁ ତାଙ୍କ ବାପା ମାଙ୍କ ତରଫରୁ ବା ଭାଇ ଭଉଣୀଙ୍କ ତରଫରୁ ବିଶେଷ କରି ଇଏ ଘର ପାଇଁ ସବୁ କରୁଛନ୍ତି, ଡେଡିକେଟେଡ ହଜବେଣ୍ଡ ଆପଣଙ୍କର, କିନ୍ତୁ ସେଇ ଅନୁପାତରେ ତାଙ୍କୁ ଭଲ ପାଇବା, ସ୍ନେହ ଯେତିକି ମିଳିବା କଥା ବା ଘରର ସପୋର୍ଟ କିଛି ନାହିଁ।
ନାଇଁ ସାର୍। ଆଜ୍ଞା। ହଁ।
ଏ ଜିରୋରୁ ସଂଘର୍ଷ କରିକିରି ତାଙ୍କ ଲାଇଫଟାକୁ ଆଗକୁ ନେଇଛନ୍ତି ଏବଂ ସେଇ ହିସାବରେ ପରିବାର ପାଇଁ ତାଙ୍କର ବହୁତ ଦାୟିତ୍ୱ ରହୁଛି ବା କରୁଛନ୍ତି ମଧ୍ୟ, କିନ୍ତୁ ଆପ୍ରିସିଏସନ କିଛି ନାହିଁ, ସୁନାମ କିଛି ନାହିଁ, ଏଭଳିଆ ହଉଛି କି?
ଏ ନିଶ୍ଚୟ ସାର୍।
କଣ କହିଲେ?
ହଁ ସାର୍, ସାର୍ କହୁଛନ୍ତି ଆପଣ।
ଏଇଭଳିଆ ହଉଛି। ଆଜ୍ଞା, ତ ଆପଣଙ୍କ ବିଷୟରେ କଣ ଜାଣିବେ କୁହନ୍ତୁ।
25, ମୋର ହେଲା 25/11/1972 ମସିହା। 1972।
25/11/1972। ହଁ, କୁହନ୍ତୁ, ସମୟ କୁହନ୍ତୁ।
ଆଉ ଦିନ ସମୟ ହେଲା ଦିନ 12ଟା।
ଦିନ 12ଟା, ଏକୁରେଟ 12ଟା ଆପଣଙ୍କର।
ଆଉ କଟକ।
ଆଚ୍ଛା, ଠିକ ଅଛି।
କଟକ।
ଜନ୍ମସ୍ଥାନ କୋଉଠି?
କଟକ ଜିଲ୍ଲା।
କଟକ ଜିଲ୍ଲାରେ। ଆଚ୍ଛା, ଆପଣଙ୍କର ଯଦି ଜାତକ ଦେଖିବା ତାହେଲେ ଆପଣଙ୍କର ହେଉଛି ଶନିବାର ଜନ୍ମ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଠିକ ଅଛି ଆଜ୍ଞା, ଏବଂ କୁମ୍ଭ ଲଗ୍ନ।
ଗୁରୁ। ହଁ। 8/4, ହଁ।
କଣ ଜାଣିବେ ଆପଣଙ୍କ ବିଷୟରେ?
ସାର୍, ମୋର ସବୁବେଳେ ଗୋଟେ କଥା ସ୍ଥିର କରିପାରୁନି, ସବୁବେଳେ କନଫ୍ୟୁଜ ରହୁଛି ମୋର। ସ୍ଥିର ମାନେ ଗୋଟେ କଥା ମୁଁ ଯୋଉ ଗୋଟେ କଲାବେଳେ ଦ୍ୱନ୍ଦ୍ୱ ରହୁଛି ଆଜ୍ଞା।
ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ରହୁଛି। ହଁ, ଦ୍ୱନ୍ଦ୍ୱ ରହୁଛି ଏବଂ ମନ ଭିତରେ ଅହେତୁକ ଭୟ ବି ଆସୁଥିବ, କାରଣ ଯେହେତୁ ଶନି ଏଠି ରବିକି ଦେଖୁଛି, ରବି ହେଉଛନ୍ତି ମସ୍ତିଷ୍କ କାରକ ଗ୍ରହ। ଶନି ରବି ପରସ୍ପର ଦୃଷ୍ଟିରେ ଅଛନ୍ତି। ଶନି ରହିଛନ୍ତି ଚତୁର୍ଥରେ, ରବି ରହିଛନ୍ତି ଦଶମରେ ଏବଂ ଚତୁର୍ଥ ଦଶମ ସମସପ୍ତକ ଦୃଷ୍ଟି ଶନି ରବି ମଧ୍ୟରେ ରହୁଛି। ତେଣୁ କାଳେ ଗୋଟେ ଘଟଣା ଘଟିଯିବ, କାଳେ ଏଇଟା ହେଇଯିବ, ଗୋଟେ ଅନିଶ୍ଚିତତା ଭାବ ରହୁଛି, ଦ୍ୱନ୍ଦ୍ୱ ରହୁଛି, ଅନିଶ୍ଚିତତା ଭାବ ରହୁଛି। ଏବଂ ଜାତକରେ ମୁଁ ଦେଖୁଛି ଛୋଟ ଛୋଟ କଥାରେ ଆପଣ ତ ବିଚଳିତ ହେଉଛନ୍ତି, ନିଜେ ତ କହିଲେ, ତା ସହିତ ଜାତକରେ ବର୍ତ୍ତମାନ ସମୟରେ ଶୁକ୍ର ମହାଦଶା ଚାଲିଛନ୍ତି। ଶୁକ୍ର ମହାଦଶାରେ ଅନ୍ତର୍ଦଶା ପ୍ରକାରରେ ଯଦି ଆମେ ଦେଖିବା, ଶୁକ୍ରରେ ଆପଣଙ୍କର ବୁଧ ଚାଲିଛନ୍ତି, ଯେଉଁଟାକି 10/8/2026 ପର୍ଯ୍ୟନ୍ତ ରହିବେ। ତାପରେ ଶୁକ୍ରରେ କେତୁ ଆସିବେ। ସମୟ ମୋଟାମୋଟି ଆପଣଙ୍କ ପାଇଁ ଭଲ ଅଛି, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଅଯଥା ଚିନ୍ତା କରୁଛନ୍ତି ବୋଲି ମୁଁ ଆପଣଙ୍କୁ କହିବି, କାରଣ ଟାଇମିଂ ଆପଣଙ୍କ ସପକ୍ଷରେ ରହିଛି, ସମୟ ସପକ୍ଷରେ ରହିଛି। କେବଳ ସେ ରବି ଆଉ ଶନିଙ୍କର ଦୃଷ୍ଟି ଯୋଗୁଁ, ଯେଉଁ ପରସ୍ପର ଦୃଷ୍ଟି ଯୋଗୁଁ ମନ ଭିତରେ ଆପଣ ଦ୍ୱନ୍ଦ୍ୱ ଆସୁଛି। ଆପଣ ଗୋଟେ କାମ କରନ୍ତୁ, ଗୋଟିଏ ବେଲ ଗଛ କୁଣ୍ଡରେ ଲଗାଇ, ନର୍ମାଲ ପ୍ରତିକାର, ଅତି ସହଜ ପ୍ରତିକାର, ଗୋଟେ ବେଲ ଗଛଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ରବିବାର ଠାରୁ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ ବେଲଗଛଟିକୁ। ଦେଖିବେ ଯାହା ବି ବାଧାବିଘ୍ନ ଆପଣଙ୍କ ଜୀବନରେ ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣ ଶୁଭଫଳ ପାଇପାରିବେ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
Yes ma'am.
Hello.
Hello, ହଁ ମ୍ୟାମ୍।
ହଁ ସାର୍, କୁହନ୍ତୁ, କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଥିଲେ?
ସାର୍, ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଆଲୋକ ମହାରଣା, ଭୁବନେଶ୍ୱରରୁ କହୁଥିଲି।
ଆଲୋକ ମହାରଣା।
ଆଜ୍ଞା।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ।
18/3/1999।
18/3/1999। ଜନ୍ମ ସମୟ?
ରାତି 11:20, ଗୁରୁବାର।
ଜନ୍ମସ୍ଥାନ?
ଭୁବନେଶ୍ୱର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ମୋର ଜବ୍ ହେଉନି। ମୁଁ ବହୁତ ଟ୍ରାଏ କରୁଛି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍, ବଟ୍ ହେଉନି। ଆଉ କ୍ୟାରିୟର କ'ଣ ରହିବ, ଅସୁବିଧା ଟିକେ ଅଛି।
ଆଜ୍ଞା, ଠିକ ଅଛି, ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
କଲ୍ୟାଣ ବସ୍ତୁ, ଦୀର୍ଘଜୀବୀ ଭବ। ଜାତକ ଦେଖୁଛି ରେବତୀ ନକ୍ଷତ୍ର, ମୀନ ରାଶି, 27/12 ଏବଂ ବିଛା ଲଗ୍ନ, ଠିକ ଅଛି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛ ଏବଂ ଗୁରୁବାର ଦିନ ଜନ୍ମଗ୍ରହଣ କରିଛ। ଜାତକରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଜାତକରେ ଗ୍ରହ ଦଶା ଅନୁସାରେ ଗ୍ରହଙ୍କର ଯଦି ବିଂଶୋତ୍ତରୀ ଦଶା ଦେଖିବା ତାହେଲେ ଜନ୍ମ ବେଳକୁ ବୁଧ ମହାଦଶା ବାକି ଥିଲେ, ବୁଧ ପରେ କେତୁ, କେତୁ ପରେ ଶୁକ୍ର, ବର୍ତ୍ତମାନ ଶୁକ୍ରଙ୍କ ଦଶା ଚାଲିଛନ୍ତି। ଶୁକ୍ର ମହାଦଶାରେ ଶୁକ୍ର ଅନ୍ତର ବର୍ତ୍ତମାନ ଚାଲିଛନ୍ତି। 11/4/2026 ପର୍ଯ୍ୟନ୍ତ ଯଦି ଆମେ ବିଚାର କରିବା ତାହେଲେ ଶୁକ୍ରରେ ଶୁକ୍ର ବର୍ତ୍ତମାନ ଗତି କରିବେ। ତେଣୁ ବର୍ତ୍ତମାନ ଯେଉଁ କର୍ମ ବିଷୟରେ ପ୍ରଶ୍ନ ପଚାରୁଛ, ମୁଁ କେବେ ଜବ୍ ପାଇବି ବା କର୍ମ ପାଇବି, ଇଏ ହେଉଛି ପ୍ରମୁଖ କଥା। ଲଗ୍ନର କର୍ମାଧିପତି ହେଉଛନ୍ତି ଜାତକରେ ଦଶମାଧିପତି ହେଉଛନ୍ତି ରବି ଏବଂ ଚାଲିଛନ୍ତି ଶୁକ୍ରଙ୍କର ଦଶା। ଯଦି ବିଚାର କରିବି ତାହେଲେ କର୍ମ ପାଇଁକା ବର୍ତ୍ତମାନ ତୁମେ ଚେଷ୍ଟା କଲେ ମଧ୍ୟ ବର୍ତ୍ତମାନ ସ୍ଥାୟୀ କର୍ମ ତୁମେ ପାଇପାରିବ ନାହିଁ। ଯେଉଁ କର୍ମ ପାଇବ ତାହା ଅସ୍ଥାୟୀ କର୍ମ ପାଇବ ଏବଂ ଅସ୍ଥାୟୀ କର୍ମ ଜାତକରେ 25/11/2024ରୁ 21/5/2025 ମଧ୍ୟରେ ରହିଛି। ଅସ୍ଥାୟୀ ଏଥିପାଇଁ କହିଲି, ଯେଉଁ ଜାଗାରେ ପ୍ରଥମେ କର୍ମ କରିବ 6 ମାସ, ବର୍ଷେ ବା ଦେଢ଼ ବର୍ଷ ମ୍ୟାକ୍ସିମମ୍ ସେଠି କାମ କରିବ। କିନ୍ତୁ ଜାତକରେ ଉତ୍ତମ କର୍ମ ପ୍ରାପ୍ତି ଯୋଗ ତଥା ସ୍ଥାୟୀ କର୍ମ ପ୍ରାପ୍ତି ଯୋଗ ଏବଂ ମନକୁ ଚାହିଁକିରି ମେଣ୍ଟାଲିଟିକୁ ମ୍ୟାଚ୍ କଲା ଭଳିଆ ବା ତମର ଇଚ୍ଛା ଅନୁସାରେ କର୍ମପ୍ରାପ୍ତି ଯୋଗ ମଧ୍ୟ ରହିଛି, ଯେଉଁଟାକି ପରବର୍ତ୍ତୀ ସମୟରେ 11/4/2026ରୁ 25/11/2026 ମଧ୍ୟରେ ରହିବ। 11 ଏପ୍ରିଲ 2026 ମସିହାରୁ 11 ଆମର 25/11 ବା 25 ନଭେମ୍ବର 2026, ଏଇ ଯେଉଁ 7 ମାସର ପିରିୟଡ଼, ଏ ପିରିୟଡ଼ରେ ତମେ ଯେଉଁ ଜବ୍ ପାଇବ ତାହା ତମ ପସନ୍ଦଯୋଗ୍ୟ ରହିବ, ତମ ଇଚ୍ଛା ଅଭିଳାଷ ଅନୁସାରେ ରହିବ। ବର୍ତ୍ତମାନ ଯେଉଁ କର୍ମ ପାଇବ କହିଲି ସେଇଟା ଅସ୍ଥାୟୀ ରହିବ ବା ଟେମ୍ପୋରାରୀ କର୍ମ ତମେ ପ୍ରାପ୍ତି କରିବ। ଓଭରଅଲ୍ ଜାତକରେ ମୁଁ ଦେଖିବି ତ ଜାତକରେ ଯେହେତୁ ଶୁକ୍ରଙ୍କ ଦଶା ଚାଲିଛି, ଶୁକ୍ରଙ୍କର ଉପରତ୍ନ ହେଉଛି ହ୍ୱାଇଟ୍ ଜର୍କନ। ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ରୂପା ମୁଦ୍ରାରେ ଧାରଣ କରନ୍ତୁ ଏବଂ ଯଦି ପାରିବେ ତାହେଲେ ଶୁକ୍ରଙ୍କର ବୃକ୍ଷ ହେଉଛି ଆପଣଙ୍କର ମାସପର୍ଣ୍ଣି ବୃକ୍ଷ ବା ସୁଗନ୍ଧି ବୃକ୍ଷ ବୋଲି କୁହାଯାଏ। ଏ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ ଶୁକ୍ରଙ୍କ ନାମରେ। ଶୁକ୍ରବାର ଦିନ ଆମିଷ ଗ୍ରହଣ କରନ୍ତୁ ନାହିଁ, ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଯଦି ପାରିବେ ଶୁକ୍ରବାର ଗୁଡ଼ିକରେ ଶୁକ୍ରଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ ବା ବୈଭବ ଲକ୍ଷ୍ମୀ, ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା କରନ୍ତୁ ବା ଉପବାସ କରନ୍ତୁ, ଦେଖିବେ ନିଶ୍ଚୟ ଶୁଭ ଫଳ ପାଇପାରିବେ।
ଆଜ୍ଞା ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା।
ନିଶ୍ଚୟ କଲ୍ଟି ନେବା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ବ୍ରହ୍ମପୁରରୁ ଇନ୍ଦୁ କହୁଛି।
ଆଚ୍ଛା, କାହାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ।
ପୁଅଙ୍କ ନାଁ କୁହନ୍ତୁ।
ଅର ପ୍ରସାଦ।
ଔରବ ପ୍ରସାଦ।
ଅର ପ୍ରସାଦ।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ।
24/4/2000।
24/7/2000।
4 4, 24/4/2000।
24/4/2000। ଜନ୍ମ ସମୟ?
ଆଜ୍ଞା। ରାତ୍ର 9ଟା।
ଜନ୍ମସ୍ଥାନ କୁହନ୍ତୁ।
ବାଲୁଗାଁ, ଖୋର୍ଦ୍ଧା।
ଆଜ୍ଞା, କଣ ଜାଣିବା ପାଇଁ ଚାହୁଁଛନ୍ତି?
ପିଲାର ବିଟେକ୍ ଏବେ ସରିବ, ଆଉ ତାର ଭବିଷ୍ୟତ ଟିକେ, ତାର ମାନେ ସବୁ ଆଉ କଣ ଆଗକୁ ପଢିଲେ କଣ ହବ ଜବ୍।
ଆଜ୍ଞା, ଠିକ ଅଛି, ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ସାର୍ ପ୍ରଣାମ।
ପ୍ରଣାମ, କଲ୍ୟାଣ ମସ୍ତୁ। ଆପଣଙ୍କ ପୁଅଙ୍କର ଜାତକ ଯଦି ଦେଖିବା, ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, 20/9 ରହୁଛି ଜନ୍ମ ଜାତକ।
ଆଜ୍ଞା।
ବିଛା ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି ଏବଂ ସୋମବାର ଜନ୍ମ ହୋଇଛି। ଜାତକକୁ ଯଦି ତର୍ଜମା କରିବା, ଆପଣଙ୍କର ପ୍ରଶ୍ନ ରହୁଛି କର୍ମ ସମ୍ପର୍କିତ ପ୍ରଶ୍ନ ବା ଉଚ୍ଚ ବିଦ୍ୟା ଅଧ୍ୟୟନ କରିବ କି ନାହିଁ। ଇଏ ଜାତକରେ ମୁଁ ଦେଖୁଛି ରବି ଉଚ୍ଚସ୍ଥ ଅଛନ୍ତି, ମଙ୍ଗଳଙ୍କ ଯୁକ୍ତ ହୋଇଛନ୍ତି, ବୃହସ୍ପତି ମିତ୍ର ସହିତ ଯୁକ୍ତ ହୋଇଛନ୍ତି ଏବଂ ଶନି କର୍ମକାରକ ମଧ୍ୟ ରହିଛନ୍ତି। ସବୁଗୁଡ଼ା ଗ୍ରହ ରହିଛନ୍ତି ଷଷ୍ଠ ସ୍ଥାନରେ। କର୍ମାଧିପତି ଜାତକରେ ଉଚ୍ଚସ୍ଥ, ମଙ୍ଗଳ ଯୁକ୍ତ, ଷଷ୍ଠପତି ଯୁକ୍ତ, କର୍ମକାରକ ଶନି ସହିତ ଯୁକ୍ତ। ଅତଏବ ଏ ଜାତକରେ ମୁଁ କହିବି ତାର ଭବିଷ୍ୟତ ଫ୍ୟୁଚର ବା କର୍ମଜୀବନ ବହୁତ ଭଲ ରହିଛି। ବର୍ତ୍ତମାନ ଯଦି ବା ସେ କର୍ମ ପ୍ରାପ୍ତି କରିନାହିଁ ବା ବିଦ୍ୟା ଅଧ୍ୟୟନ କରୁଛି, ଭବିଷ୍ୟତକୁ MBA ବା ମ୍ୟାନେଜମେଣ୍ଟ କରିବାର ଯଥେଷ୍ଟ ଯୋଗ ଏ ଜାତକରେ ମୁଁ ଦେଖୁଅଛି। ତାର MBA କରିବା ପାଇଁ ଇଣ୍ଟରେଷ୍ଟ ରହୁଛି କି? ସେ କହୁଛି କି ମ୍ୟାନେଜମେଣ୍ଟ କରିବି?
ଆଜ୍ଞା, ସେ ମାନେ ଟିଚର ଲାଇନ ଯିବା ପାଇଁ ଚାହୁଁଛି।
କୋଉ ଲାଇନରେ ଯିବାକୁ ଚାହୁଁଛି?
ପ୍ରଫେସର।
ପ୍ରଫେସର ହେବା ପାଇଁ। ହଁ, ପ୍ରଫେସର ଯୋଗ ମଧ୍ୟ ରହିଛି, କାରଣ ଗୁରୁ ସହିତ ଶନି ଯଦି ଏକତ୍ର ବାସ କରିଥାନ୍ତି ତାହେଲେ ଟିଚରସିପ୍, ଲେକ୍ଚରସିପ୍ ଏସବୁ କର୍ମ ଗୁଡ଼ିକ ରହିଥାଏ।
ଆଜ୍ଞା।
ତେଣୁ ଯେହେତୁ ବୃହସ୍ପତି ଶନି ଏକତ୍ର ରହିଛନ୍ତି, ତେଣୁ ସେ ପ୍ରଫେସର ମଧ୍ୟ ହୋଇପାରିବ। ଏବଂ ଏ ଜାତକରେ ଗୋଟେ ଭଲ କଥା ହେଉଛି, ପିଲା ଟିକେ ପରିଶ୍ରମ କଲେ, ଚେଷ୍ଟା କଲେ, ଡେଡିକେଟେଡଲି ଚେଷ୍ଟା କଲେ ସୁନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ଏ ଜାତକରେ ରହିଅଛି। ତେଣୁ ଓଭରଅଲ୍ ଜାତକଟି ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ପିଲାଟା ଛୋଟ ଛୋଟ କଥା ଟିକେ ରାଗିଯିବ, ଭାରି ପ୍ରିନ୍ସିପଲ ମାଇଣ୍ଡେଡ୍ ପିଲାଟା, ଚିଡ଼ଚିଡ଼ା, ଛୋଟ ଛୋଟ କଥା ଟିକେ ଚିଡ଼ଚିଡ଼ା ହେବ ଏବଂ ଲିଗାଲି ମାନେ ସବୁବେଳେ କାମ କରିବ। କୋଉଠି କ'ଣ ଭୁଲ ଭନ୍ତକା ଦେଖିଲେ ଠଟିକିନା ଭଟିକିନା ସେ କହିଦେବ। ଏଭଳିଆ ହେଉଛି ବେଳେବେଳେ?
ଆଜ୍ଞା।
ଆଜ୍ଞା, ରାଗି ଯାଉଛି ଟିକେ ଜଲ୍ଦି, ଆଉ କ'ଣ ବାକି ସବୁ ଜିନିଷ ତାର ବାକି ଭଲ। ସେମିତି କିଛି ଅମାନିଆ ପିଲା ନୁହଁ, କଥା ଶୁଣିବା ପିଲା, କିନ୍ତୁ ଟିକେ ଜିଦଖୋର ସ୍ୱଭାବର, ଯୋଉଟା ମୁଣ୍ଡରେ ପଶିଥିବ ଏକା ସେଇଟା ସେ କରିବ, ଏଇଭଳି ତାର ସ୍ୱଭାବ। ତ ମୋଟାମୋଟି ସମୟ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଆପଣ ଗୋଟେ କାମ କରନ୍ତୁ, କ୍ଷୀରକୋଳି ବୃକ୍ଷ, ଗୋଟେ କ୍ଷୀରକୋଳି ବୋଲି ଗୋଟେ ଗଛ ଅଛି, କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଧଳା ରଙ୍ଗର ଫୁଲ ଦେଇ ସୋମବାର ଠାରୁ ପ୍ରତ୍ୟେକ ଦିନ କ୍ଷୀରକୋଳି ବୃକ୍ଷକୁ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ପିଲା ଜାତକ ରହିଛି ତା ଦୂରୀଭୂତ ହେବ, ପିଲା ଶୁଭଫଳ ପାଇବ।
ଆଜ୍ଞା ସାର୍, ଆପଣ ଯାହା କହୁଥିଲେ କି ଚନ୍ଦ୍ର ହେଉଛନ୍ତି ଗୃହକାରକ, ତ ଚନ୍ଦ୍ରଙ୍କ ସ୍ଥିତି ଯଦି ନୀଚରେ ରୁହେ ତାହେଲେ ଗୃହ ପ୍ରାପ୍ତି କରିବାର କଷ୍ଟସାଧ୍ୟ
ସମସ୍ୟା ହେଇଥାଏ। ଏ ନିଶ୍ଚୟ ସମସ୍ୟା ହେଇଥାଏ, କାରଣ ଚନ୍ଦ୍ର ହେଉଛନ୍ତି ଯେହେତୁ ଗୃହକାରକ ଗ୍ରହ, ଚନ୍ଦ୍ର କେତେବେଳେ ନୀଚ ରହିବ? ଯେଉଁମାନଙ୍କର ବିଛା ରାଶି ସେମାନଙ୍କ ଜାତକରେ ଚନ୍ଦ୍ରମା ନୀଚ, କାରଣ ବିଛାରେ ହେଉଛନ୍ତି ଚନ୍ଦ୍ର ନୀଚ। ଆଉ ଯେଉଁମାନଙ୍କର ବୃଷ ରାଶି ସେମାନଙ୍କର ହେଉଛନ୍ତି ଚନ୍ଦ୍ର ଉଚ୍ଚ। ତା ମାନେ ଯେ ସମସ୍ତେ ବୃଷ ରାଶି ଲୋକ କହିବେ ଆମେ ଘର କରିପାରିବା, ଜାଗା କରିପାରିବା, ତା କଥା ନାହିଁ। ଖାଲି ଚନ୍ଦ୍ରମା ଉଚ୍ଚ ହେଲେ ଯେ ଜାଗା ବା ଘର ହେଇଯିବ ସେମିତି କଥା ନାହିଁ। ସିଏ ଆଉ ଗୋଟେ ପାର୍ଟ ଆମେ ଦେଖିବା ଟିକେ ଇଜି ହୋଇଥାଏ। ଚନ୍ଦ୍ର ଯେହେତୁ ଗୃହକାରକ, ଯେଉଁମାନେ ବୃଷରାଶିରେ ଜନ୍ମଗ୍ରହଣ କରିଛନ୍ତି ଦେଖାଯାଇଥାଏ ବୃଷରାଶିର ବ୍ୟକ୍ତିବିଶେଷ ସ୍ୱାଧୀନ ଚେତା ହୋଇଥାନ୍ତି ବା ସ୍ୱାଧୀନ ମନା ହୋଇଥାନ୍ତି, ଇଣ୍ଡିଭିଜୁଆଲ କ୍ୟାରେକ୍ଟର ହୋଇଥାନ୍ତି, କାହା କଥା ଶୁଣନ୍ତି ନାହିଁ। ଆପଣ ଦେଖିବେ ବୃଷ ବା ବୃଷଭ ବା ଷଣ୍ଡ, ସେ କାହା କଥା ଶୁଣେ କି? କାହା କଥା ଶୁଣେ ନାହିଁ, ସେ ନିଜ ହିସାବରେ କରେ। ତେଣୁ ଆମର ଗାଁ ଗହଳିରେ ବି ଗୋଟେ ଲୋକ କଥା ଅଛି ଯେ କ'ଣ ନା ବୃଷର ସଂସାର ବା ଷଣ୍ଢର ସଂସାର ବାଉଁଶ ମୂଳେ। ଅର୍ଥାତ୍ ସିଏ ତାର ଯଦି ଆମେ ଦେଖିବା, ସିଏ ନିଜ ଇଚ୍ଛାରେ କାର୍ଯ୍ୟ କରିଥାଏ ଏବଂ ନିଜ ମନ ମୋତାଡ଼ିଆ କାମ କରିଥାଏ। ବୃଷ ରାଶିର ଲୋକମାନେ ସ୍ୱାଧୀନ ଚେତା ହେଇଥାନ୍ତି ଏବଂ ସାମାଜିକ କାର୍ଯ୍ୟ, ସୋସିଆଲ ୱାର୍କ, ଗାଁରେ ଗୋଟେ କ'ଣ ସମସ୍ୟା ହେଲା, ଗୋଟେ ସୋସାଇଟି ରହୁଛନ୍ତି, ସୋସାଇଟିରେ କ'ଣ ପ୍ରୋବ୍ଲେମ୍ ହେଲା, ପାଞ୍ଚଟା ଲୋକ ଇଣ୍ଟରେଷ୍ଟ ଥାଆନ୍ତୁ ନଥାନ୍ତୁ, ସେ ତାଙ୍କ ଆଡ଼ୁ ନିଜେ ଇଣ୍ଟରେଷ୍ଟ ଥାଆନ୍ତି ଏବଂ ତାଙ୍କ ଆଡ଼ୁ ନିଜେ କାମ କରିଥାନ୍ତି। ହାତରୁ ପଇସା ଖର୍ଚ୍ଚ କରିକି ମଧ୍ୟ କାମ କରନ୍ତି ବା ହାତରୁ ପଇସା ଖର୍ଚ୍ଚ କରି ନାଟପାଟି ଦେଖନ୍ତି, ଏଇଭଳି ସ୍ୱଭାବ ଦେଖା ଦେଇଥାଏ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଚନ୍ଦ୍ରମା ଉଚ୍ଚ ଥିବାରୁ ସ୍ୱାଧୀନ ମନା ହେବା ସହିତ ଓନ୍ କ୍ରେଡିବିଲିଟିରେ ଜିରୋରୁ ବା ମାଇନସରୁ ସଂଘର୍ଷ କରି ଜୀବନରେ ଆଗକୁ ଯାଇଥାନ୍ତି ଏବଂ ନିଜେ ମଧ୍ୟ ଭୂମି ଗ୍ରହ ପ୍ରାପ୍ତି, ଗୃହ ନିର୍ମାଣ କରିବାର ଯୋଗ ନିଜ ଜାତକରେ ରହିଥାଏ। ତେବେ ଯଦି ଚତୁର୍ଥାଧିପତି ଯେଉଁ କଥା କହିଲି, ଯିଏ 4 ନମ୍ବର ଘରର ମାଲିକ, ସେ ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁ 4 ନମ୍ବର ଘରର ମାଲିକ ତାଙ୍କ ଜାତକରେ ନୀଚ ଥାଏ, 4 ନମ୍ବର ଘରେ ଚନ୍ଦ୍ର କେତୁଯୁକ୍ତ ହୋଇଥାଏ, 4 ନମ୍ବର ଘରେ ରାହୁ ବା କେତୁଙ୍କର ଅବସ୍ଥିତି ଥାଏ, ଏପରି ସ୍ଥିତିରେ ଚନ୍ଦ୍ରମା ଉଚ୍ଚ ଥିଲେ ମଧ୍ୟ 4 ନମ୍ବର ଭାବଟି ବା ଚତୁର୍ଥ ଭାବଟି ପ୍ରଭାବିତ ହୋଇଥିବାରୁ ସେ କ୍ଷେତ୍ରରେ ସମସ୍ୟା ଦେଖାଦେଇଥାଏ। ଏବଂ ଯେଉଁମାନଙ୍କର ବିଛା ରାଶି, ବିଛା ରାଶି ଲୋକ କ'ଣ ଘର କରୁନାହାନ୍ତି ବା ନା ଜମି କିଣୁନାହାନ୍ତି? ଅନେକ ଅନେକ ଜମି ମଧ୍ୟ ବିଛା ରାଶିର ବ୍ୟକ୍ତି ବିଶେଷ କିଣୁଛନ୍ତି, ଏକାଧିକ ଜମି ମଧ୍ୟ କ୍ରୟ କରୁଛନ୍ତି। ତେବେ ବିଛା ରାଶିରେ ଚନ୍ଦ୍ରମା ନୀଚ ଥାଇ ସୁଦ୍ଧା ଯଦି ଗୁରୁଙ୍କ ଦୃଷ୍ଟିରେ ଥାଏ, ଯଦି ଚତୁର୍ଥାଧିପତି ଲଗ୍ନ ପାଇଁ ଲଗ୍ନ ମୂଳ ଚତୁର୍ଥାଧିପତି ଉଚ୍ଚ ମିତ୍ର ଗୃହସ୍ଥ ବଳବାନ ଥାଏ, ତାହେଲେ ବିଛାରାଶିରେ ଜନ୍ମିତ ହୋଇଥିବା ବ୍ୟକ୍ତି ମଧ୍ୟ ଜୀବନରେ ସଫଳତା ପାଇଥାନ୍ତି, ଏକାଧିକ ଭୂମି ବା ଗୃହର ମଧ୍ୟ ଅଧିକାରୀ ହୋଇଥାନ୍ତି। ତେଣୁ ଏଠି ରାଶି ମୁଖ୍ୟ ନୁହଁ, ଏଠି ମୁଖ୍ୟ ହେଉଛି କ'ଣ ନା ଜାତକରେ ଗ୍ରହଙ୍କର ସ୍ଥିତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ବେଳେବେଳେ ଦେଖୁ ଅନେକ ଲୋକଙ୍କର ଏକାଧିକ ଥାଏ। ଗୋଟେ ବ୍ୟକ୍ତି ବିଶେଷ ନିଜ ଜାତକରୁ ମଧ୍ୟ ଜାଣିପାରିବ ଯେ ମୋର କେତୋଟି ଘର ହେବ ବା କେତୋଟି ଜାଗା ହେବ। ପର୍ଟିକୁଲାର ଘର କେତୋଟି, ଜାଗା କେତୋଟି ତ କହିହେବ ନାହିଁ, କିନ୍ତୁ ଅଲମୋଷ୍ଟ ଟୋଟାଲ ଜାଗା ଆଉ ଘର କେତେଟା ହେବ ଦୁଇଟାକ ମିଶିକିରି। ତ ଇଏ ମଧ୍ୟ ଗୋଟେ ଇଜି କାଲକୁଲେସନ, ଆପଣମାନେ ଦେଖନ୍ତୁ ଜାତକରେ। ଯଦି ଆପଣଙ୍କ ଜାତକରେ ଚତୁର୍ଥ ସ୍ଥାନରେ 3ଟି ଗ୍ରହ ଅଛନ୍ତି, ତାହେଲେ ଆପଣ ଦେଖିବେ ଜୀବନ କାଳ ମଧ୍ୟରେ 3ଟି ଜମି ବା ଗୃହ ଆପଣ କ୍ରୟ କରିପାରିବେ। ଇଏ ପୁରା କ୍ଲିଅର କଟ୍ କଥା। ଆଚ୍ଛା, କେତୋଟି ରହିବ ବା କେତୋଟି ବା ତିନିଟା ଏକ ପ୍ରାପ୍ତି ତ କରିବେ, ତିନିଟାକ ରଖିପାରିବେ ନା ଗୋଟେ ବିକିରି ଫେର ଆଉ ଗୋଟେ କିଣିବେ? ତ ଯେଉଁଟା ବିକିଦେଲେ ସେଇଟା ମଧ୍ୟ କାଉଣ୍ଟେଡ୍ ହେବ। କିନ୍ତୁ ଯଦି ସେଠି ଶତ୍ରୁ ଗ୍ରହ ଦେଖୁଛନ୍ତି ବା ଗୋଟେ ଶତ୍ରୁ ମାନେ ଗ୍ରହ ଆପଣଙ୍କ ଜାତକରେ ଅଛି, ତାହେଲେ ଜାଗା ଗୋଟେ କିଣିବେ, ପୁଣି କିଛି ଦିନ ପରେ ତାକୁ ବିକିବେ ଏବଂ ଆଉ ଗୋଟେ କିଣିବେ। ତ ଏମିତି ହିଁ ଟୋଟାଲ ଆପଣଙ୍କର 3ଟି ହେବ। ଯଦି ଆପଣଙ୍କର ଚତୁର୍ଥ ସ୍ଥାନକୁ ଆଉ ଦୁଇଟି ଗ୍ରହ ଦେଖୁଛନ୍ତି, ତାହେଲେ 3 ଆଉ ଦୁଇଟି ଗ୍ରହ ଦେଖୁଥିବାରୁ 5, ପାଞ୍ଚଟି ଆପଣ ଟୋଟାଲ କିଣିବେ। କେତେଟା ରଖିବେ, କେତେଟା ବିକିବେ ସେ ପଛ କଥା, କିନ୍ତୁ ଲାଇଫରେ ପାଞ୍ଚଟି ଘର ବା ଜମି ଆଉ ଘର ମିଶିକିରି ପାଞ୍ଚଟା ଆପଣଙ୍କର ହେବ। ସେଇଭଳି ଭାବରେ ଯଦି ଆପଣଙ୍କ ଜାତକରେ ଧରନ୍ତୁ ଚତୁର୍ଥ ସ୍ଥାନରେ କୌଣସି ଗ୍ରହ ନାହାନ୍ତି, ତାମାନେ କ'ଣ ଆପଣ ଜମି କ୍ରୟ କରିବେ ନାହିଁ? ଚତୁର୍ଥ ଘରରେ ଯିଏ ମାଲିକ ସେ କେଉଁ ସ୍ଥାନରେ ଅଛନ୍ତି ଦେଖିବାକୁ ପଡ଼ିବ। ମିତ୍ର ଗୃହସ୍ଥ ଅଛନ୍ତି, ଶୁଭ ଗ୍ରହଙ୍କ ସହିତ ଯୁକ୍ତ ହୋଇଛନ୍ତି, ଯେତୋଟି ଶୁଭ ଗ୍ରହଙ୍କ ସହିତ ଯୁକ୍ତ ହୋଇଛନ୍ତି ବା ଯେତୋଟି ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ଆପଣ ଥ୍ରୋ ଆଉଟ୍ ଲାଇଫରେ ସେତେଟା ଜମି ବା ଭୂମି କ୍ରୟ କରିବେ। ଇଏ ଲାଲ କିତାବ ହିସାବରେ ଏକ ସରଳ ସୂତ୍ର। ଗୋଟେ ବ୍ୟକ୍ତି ବିଶେଷ ତା ଜୀବନରେ କେତେଟା ପ୍ରପର୍ଟି କରିବ, ଟୋଟାଲ ଜମି ବା ଗୃହ କ୍ରୟ କରିବ, ସେଇଟା ଜାତକରୁ ଜଣାପଡ଼ିବ। ତେବେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କଲେ ଜଣାପଡ଼ିବ ଓଭରାଲ କେତେଟା ଜମି ହେବ ବା ଭୂମି ହେବ, କେତେଟା ଗୃହ ହେବ, ଜମି ଉପରେ ଘର କରିପାରିବ କି ନାହିଁ ବା ଡାଇରେକ୍ଟ ଗୃହ କ୍ରୟ କରିବ, ଏ କଥା ମଧ୍ୟ ପୁଙ୍ଖାନୁପୁଙ୍ଖ ବିଚାର କଲେ ଜଣାପଡ଼ିବ। ତେବେ ବ୍ୟକ୍ତିବିଶେଷଙ୍କ ଜନ୍ମ ଜାତକରୁ ସ୍ପଷ୍ଟ ଭାବରେ ଜଣାପଡ଼ିପାରିବ। ଜଣେ ଜ୍ୟୋତିର୍ବିଦ ଜାତକକୁ ଦେଖି ଆନାଲିସିସ୍ କରି ତର୍ଜମା କରି କହିପାରିବେ ଜୀବନ କାଳ ମଧ୍ୟରେ ସେ ବ୍ୟକ୍ତି ଜଣକ କେତୋଟି ଗୃହ ବା ଭୂମି କ୍ରୟ କରିବେ, କେବେ କ୍ରୟ କରିବେ, ଭୂମି କ୍ରୟ କରିବାଟା ତାଙ୍କ ପାଇଁ ସୁବିଧା ହେବ ବା ଅସୁବିଧା ହେବ, ଯେଉଁ ଦଶା ବା ମହାଦଶା ଅନ୍ତର୍ଦଶା ଚାଲିଛନ୍ତି ତାହା ତାଙ୍କ ପାଇଁ ସୁଇଟେବଲ୍ ହେବ ବା ସୁଇଟେବଲ୍ ହେବ ନାହିଁ, ଶୁଭପ୍ରଦ ହେବ କି ହେବ ନାହିଁ, ଯଦି କ୍ରୟ କରିବା ଯୋଗ ଅଛି ତାହେଲେ କେବେ, ଏବେ କ୍ରୟ କରିବେ ନା ଅପେକ୍ଷା କରିବେ, ଏବେ କ୍ରୟ କଲେ କିଛି ଲିଟିଗେସନ୍ ବା ସମସ୍ୟା ଅଛି କି, ଏ ସମସ୍ତ କଥା ଜନ୍ମଜାତକରୁ ଜଣେ ଜ୍ୟୋତିର୍ବିଦ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରି କହିପାରିବେ। ଯଦି ଜମିକୁ ନେଇ ଭୂମିକୁ ନେଇ କିଛି ସମସ୍ୟା ଅଛି, ଜଣେ କିଣି ଦେଇଛି ଅଲରେଡ଼ି ଜାଗାଟିଏ, ସେ ଜାଗାରେ ଲିଟିଗେସନ୍ ଅଛି ବା ବିବାଦ ଅଛି, ସେ ବିବାଦ କେତେ ଦିନ ଧରିକି ଚାଲିବ, କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ ଜମିବାଡ଼ିକୁ ନେଇ କେସ୍ ଚାଲିଛି, ସେ କେସ୍ କେତେ ଦିନ ଆପଣଙ୍କର ଫଇସଲା ହେବ, ସେ ଫଇସଲା ଆପଣଙ୍କ ସପକ୍ଷରେ ହେବ ନା ବିପକ୍ଷରେ ହେବ, ଏକଥା ମଧ୍ୟ ଜାତକରୁ ଜଣାପଡ଼ିପାରିବ। ସେଇଭଳି ଭାବରେ ଜନ୍ମ ଜାତକରୁ ଜଣାପଡ଼ିପାରିବ ଆପଣ ପୈତୃକ ଭୂମି ପ୍ରାପ୍ତି କରିପାରିବେ କି ନାହିଁ। ବହୁ ସମୟରେ ବାପାଙ୍କ ନାଁରେ ଜମି ଥାଏ ବା ଘର ଥାଏ, ଚାରି ଭାଇ ଭଉଣୀ ଥାଆନ୍ତି ବା ଚାରି ଜଣ ଭାଇ ଥାଆନ୍ତି ଧରନ୍ତୁ, ତ ଚାରି ଭାଗ ହେବା କଥା, କିନ୍ତୁ ଦେଖାଦିଏ ଦୁଇ ଜଣ ଭାଇ ପାଇଲେ ଆଉ ଦୁଇ ଜଣ ଭାଇ ବାହାରେ ରହୁଛନ୍ତି, ସେ ଯଦ୍ୱାରା କି ସେ ଦୁଇ ଜଣ ଭାଇଙ୍କ ନାଁରେ ବାପା କରିଦେଇଛନ୍ତି ଜାଗା, ଆଉ ଦୁଇ ଜଣ ପାଇଲେ ନାହିଁ। ଏଭଳି ଅନେକ ସମୟରେ ଦେଖାଦିଏ। ତ ପୈତୃକ ଭୂମି ବା ଜମି ଆପଣ ଜାତକରେ ପ୍ରାପ୍ତି ଯୋଗ ଅଛି କି ନାହିଁ ୟାକୁ ଜଣାପଡ଼ିବ। ପୈତୃକ ଜମି ନ ପାଇକିରି ଆପଣ ଜୀବନରେ କେତେଟା ଘର ବା ଭୂମି କରିପାରିବେ ଏକଥା ମଧ୍ୟ ଜଣାପଡ଼ିବ। ଆପଣ ପୈତୃକ ଭୂମିରେ ବା ପୈତୃକ ଜମିରେ ରହିବେ କି ନାହିଁ ବା ନିଜେ କ୍ରୟ କରି, ବହୁତ ଲୋକ ଦେଖିବେ ବାପାଙ୍କର ଜମି ଗାଁରେ ଅଛି, ଭଲ ଜାଗାରେ ଅଛି, କିନ୍ତୁ ସେଇ ଗାଁରେ ଆଉ ଗୋଟେ ଜାଗାକୁ ଗୋଟେ ଭାଇ କ'ଣ ଜମି କିଣିକିରି ସେ ଘର କରିକି ପଳେଇଲା। ଯଦି ବା ଏ ସମ୍ପତ୍ତି ସେ ବିକିଦେଲା ବା ପୈତୃକ ସମ୍ପତ୍ତି ବିକିଦେଲା ବା ତା ନାଁରେ ସେ ସେୟାର ଅଛି, କିନ୍ତୁ ସେ ସେଠି ରହିଲାନି, ପୈତୃକ ଅଞ୍ଚଳ ବା ପୈତୃକ ଘରେ ରହିଲାନି, ସେ ପୈତୃକ ଅଞ୍ଚଳରେ ତ ରହିଲା କିନ୍ତୁ ସେ ଗାଁରେ ରହିଲା, କିନ୍ତୁ ସେ ପୈତୃକ ଘରକୁ ଭୋଗ କଲା ନାହିଁ, ସେ ସ୍ଥାନ ରହିଲା ନାହିଁ, ଆଉ ଏକ ସ୍ଥାନକୁ ଗତି କଲା।
ସେ ସ୍ଥାନରେ ରହିବ।
ଏଭଳି ମଧ୍ୟ ଜାତକରୁ ଜଣାପଡ଼ିପାରିବ। ତେଣୁ ଜନ୍ମ ଜାତକରେ ଆମ ଜନ୍ମ କୁଣ୍ଡଳୀରେ ସମସ୍ତ ବିଷୟ ରହିଛି ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଆମ ଜନ୍ମ ଜାତକରେ ମଧ୍ୟ ରହିଛି। ଯଦି କିଛି ସମସ୍ୟା ରହିଛି ଆମ ଜାତକରେ ଜମିକୁ ନେଇକିରି ଭୂମିକୁ ନେଇକିରି, ତାହେଲେ ତାର ସମାଧାନ ମଧ୍ୟ ରହିଛି। ତେବେ ଆପଣଙ୍କୁ ଭଲ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବାକୁ ପଡ଼ିବ, ଆପଣଙ୍କୁ ଜାତକ ତର୍ଜମା କରିବା ପାଇଁ ପଡ଼ିବ, ବା ବ୍ୟକ୍ତିଗତ ଭାବରେ ଜମି ବା ଭୂମିକୁ ଚାହିଁକିରି ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, ବହୁତ ବ୍ୟକ୍ତି ବିଶେଷ ଆମେ ଦେଖୁ ତାଙ୍କର ରିଟାୟାରମେଣ୍ଟ ଏଜ୍ ହେଇଗଲାଣି, ବଟ୍ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି କରି ଜାଗାଟେ କିଣି ନାହାନ୍ତି, ଏଭଳି କଥା ବି ଦେଖାଦେଇଥାଏ ନା ବହୁତ ଲୋକଙ୍କର।
ଆଜ୍ଞା
ତ ରିଟାୟାରମେଣ୍ଟ ଏଜ୍ ହେଇଗଲାଣି ବଟ୍ ଜମିଟିଏ କରିନାହାନ୍ତି, ଘରଟିଏ କରିପାରୁନାହାନ୍ତି, ବା ଜମିଟି କଷ୍ଟମଷ୍ଟେ କରି କିଣିଛନ୍ତି, ଘରଟେ କରିପାରୁନାହାନ୍ତି। ତ ଏଭଳିକୁ ମଧ୍ୟ ଦେଖାଦେଇଥାଏ। ପାଖରେ ଅର୍ଥ ଥିବା ଲୋକ ଯେ ଜମି କିଣିପାରିବ ବା ଜଣେ ସଚ୍ଛଳ ବ୍ୟକ୍ତି ଯେ ତା ପାଖରେ 5-10ଟା ଘର ରହିବ ସେ କଥା ନାହିଁ। ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଜମି ନାହିଁ, ଏଭଳି ବି ଦେଖାଯାଏ।
ଆଜ୍ଞା ସାର୍, ବହୁତ ସମୟ ଅର୍ଥ ଥାଏ କିନ୍ତୁ ଜମି ବା ଗୃହ କରିବାରେ ସକ୍ଷମ ହେଇପାରନ୍ତି ନାହିଁ।
ହେଇପାରେ ନାହିଁ, ସୁବିଧା ହେଇପାରେ ନାହିଁ।
ଆଜ୍ଞା ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା।
ନିଶ୍ଚୟ କଲ୍ଟି ନେବା।
ହ୍ୟାଲୋ, ହ୍ୟାଲୋ,
ହଁ, କୁହନ୍ତୁ।
ହ୍ୟାଲୋ,
ହ୍ୟାଲୋ।
ସାର୍ କୁହନ୍ତୁ,
ହଁ,
କିଏ କହୁଥିଲେ, କୋଉଠୁ କହୁଥିଲେ?
ଲକ୍ଷ୍ମୀକାନ୍ତ ମିଶ୍ର, କେଉଁଝରରୁ କହୁଥିଲି।
ଆଜ୍ଞା, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ କଥା ଜାଣିବାକୁ ଚାହୁଁଛି।
ପୁଅଙ୍କ ନାଁ କୁହନ୍ତୁ।
ସୌମ୍ୟକାନ୍ତ ମିଶ୍ର।
ସୌମ୍ୟକାନ୍ତ ମିଶ୍ର। ଜନ୍ମ ତାରିଖ?
ଆଜ୍ଞା। 13/8/86। 86 ଆଜ୍ଞା।
13/8/1986। ଆଜ୍ଞା, ଜନ୍ମ ସମୟ ଆଉ ସ୍ଥାନ କୁହନ୍ତୁ।
ଜନ୍ମ ସମୟ 12ଟା 39 ମିନିଟ୍ 10 ସେକେଣ୍ଡ ଦିନ।
12:39 PM।
ହୁଁ।
କେଉଁଝର ଜନ୍ମସ୍ଥାନ?
ଜନ୍ମସ୍ଥାନ କେଉଁଝର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ଦାମ୍ପତ୍ୟ ସୁଖ ଆଉ ଚାକିରି ଆଉ ସ୍ୱାସ୍ଥ୍ୟ ଆଜ୍ଞା।
ଆଜ୍ଞା, ଠିକ ଅଛି।
ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହଁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ପୁଅଙ୍କ ବିଷୟରେ କୁହନ୍ତୁ। ପୁଅଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
କହିଲି ପରା ଡାଟା ଦେବି। ତାର ଦାମ୍ପତ୍ୟ ସୁଖ, ଚାକିରି ଆଉ ସ୍ୱାସ୍ଥ୍ୟ।
ଆଚ୍ଛା, ସ୍ୱାସ୍ଥ୍ୟ ବିଷୟରେ। ଆଚ୍ଛା, ଜାତକ ଯଦି ପୁଅଙ୍କର ଦେଖିବା, ବିଶାଖା ନକ୍ଷତ୍ର, ତୁଳା ରାଶି, 16/7 ରହୁଛି ପିଲାର ଜନ୍ମଜାତକ।
ଆଜ୍ଞା।
ତୁଳା ରାଶି, ବିଶାଖା ନକ୍ଷତ୍ର ଏବଂ ବିଛା ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଦାମ୍ପତ୍ୟ ଜୀବନ କଥା ପଚାରୁଛନ୍ତି ତ ଜାତକରେ ସପ୍ତମ ସ୍ଥାନର ଅଧିପତି ହେଉଛନ୍ତି ଶୁକ୍ର, ସେ କେତୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଜାତକରେ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଛନ୍ତି।
ହଁ।
ମଙ୍ଗଳଙ୍କ ଦୃଷ୍ଟି ଚତୁର୍ଥ ସ୍ଥାନକୁ ମଧ୍ୟ ରହୁଛି। ତ ଜାତକ ଯଦି ଦେଖିବା, ବୈବାହିକ ଜୀବନରେ ଟିକେ ସମସ୍ୟା ରହିବ, ମତ ପାର୍ଥକ୍ୟ ମତାନ୍ତର ଟିକେ ଦେଖାଉଛି ଜାତକରେ।
ହଁ।
ଏବଂ ଜାତକରେ ବୈବାହିକ ଜୀବନରେ ଟିକେ ମତ ପାର୍ଥକ୍ୟ ମତାନ୍ତର ରହିବା ସହିତ ସ୍ତ୍ରୀଙ୍କର, ତାଙ୍କ ସହଧର୍ମିଣୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ, ଶାରୀରିକ ସମସ୍ୟା ମଧ୍ୟ ଟିକେ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ।
ହୁଁ। ହଁ।
ମତ ପାର୍ଥକ୍ୟ ମତାନ୍ତର ଟିକେ ରହିଛି କି ତାଙ୍କର ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ?
ହଁ, ସେମିତି ଟିକେ ଦେଖାଯାଉଛି ଯେ।
ବର୍ତ୍ତମାନ ଟିକେ ଦେଖାଦେଉଛି। ଆଚ୍ଛା, ସିଏ କିନ୍ତୁ ଭବିଷ୍ୟତକୁ ଧୀରେ ଧୀରେ ସିଏ ସଲ୍ଭ ହେବ, ତା ପାଇଁ ପ୍ରତିକାର ମଧ୍ୟ କହିବି। ବାକି ରହିଲା ତାଙ୍କର ଯେଉଁ କର୍ମକ୍ଷେତ୍ର ବା କର୍ମ ଜୀବନ, ଜାତକରେ କର୍ମାଧିପତି ହେଉଛନ୍ତି, ଜାତକରେ ଯଦି ଦେଖିବା ତାହେଲେ ରବି, ସେ ଭାଗ୍ୟ ସ୍ଥାନରେ ବୁଧ ସହିତ ଯୁକ୍ତ ହୋଇଛନ୍ତି। କର୍ମ ଉତ୍ତମ ମାତ୍ର ଭୋଗ ଖତମ, ଏକଥା ଦେଖାଉଛି, ବା ଆୟ ଖତମ, ଅର୍ଥାତ୍ ଯାହା ସେ ରୋଜଗାର କରିବେ ଖର୍ଚ୍ଚ ବହୁତ କରିଦେବେ, ଯେତିକି ରୋଜଗାର କରୁଛନ୍ତି ଖର୍ଚ୍ଚ ମଧ୍ୟ ସ୍ୱଭାବ ରହିଥିବାରୁ ଖର୍ଚ୍ଚ ହେଇଯାଉଛି। ଏବଂ ତା ସହିତ ସେ ନିଜେ ମଧ୍ୟ ଯେ ଖର୍ଚ୍ଚ ସ୍ୱଭାବର, ଅର୍ଥ କିଛି ପାଖରେ ରଖୁନାହାନ୍ତି। ଏବଂ ତା ସହିତ ମୁଁ ଦେଖୁଛି ଜାତକରେ ତାଙ୍କର ପ୍ରାୟ ସମୟରେ ମୁଁ ଦେଖୁଛି କର୍ମ ଚାପ ରହୁଛି। ଲଗ୍ନରେ ଶନି ରହିଲେ କ'ଣ ହୁଏ, ମାନସିକ ଦ୍ୱନ୍ଦ୍ୱ ଆସେ, କର୍ମ ଚାପ ଆସେ, ଗୁପ୍ତ ଶତ୍ରୁ ଦେଖା ଦିଅନ୍ତି, ଏଭଳି ସ୍ଥିତି ମଧ୍ୟ ଜାତକରେ ରହୁଛି। ବର୍ତ୍ତମାନ ଯଦି ଦଶାକୁ ଦେଖିବା ପୁଅଙ୍କ ଜାତକରେ, ତାହେଲେ ଜନ୍ମ ସମୟ ବେଳକୁ ସେ ଜନ୍ମଗ୍ରହଣ କରିଥିଲେ ବୃହସ୍ପତି ମହାଦଶାରେ, ବୃହସ୍ପତି ପରେ ଶନି, ଶନି ପରେ ବୁଧ, ବର୍ତ୍ତମାନ ବୁଧଙ୍କର ଦଶା ଚାଲିଛି ବା ବୁଧ ମହାଦଶା ଚାଲିଛନ୍ତି। ଯେହେତୁ ବିଛା ଲଗ୍ନ ପାଇଁ ବୁଧ ବିଶେଷ ଯୋଗକାରକ ନୁହନ୍ତି, ତେଣୁ ଟିକିଏ ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଏବଂ ବୁଧ 26/11/2024ରେ ବୁଧରେ ଶନି ଆରମ୍ଭ ହେବେ। ଏ ବୁଧରେ ଶନି ଆରମ୍ଭ ହେଲେ ଟିକେ କ୍ରିଟିକାଲ ପରିସ୍ଥିତି ଆହୁରି ଜାତ ହେବ। 26/11/24ରୁ 5 ଅଗଷ୍ଟ 2027 ଏ ପିରିୟଡ଼ଟି ପିଲା ଟିକେ ଜଗି ଚଳିବା ଦରକାର। କର୍ମରେ କିଛି ସମସ୍ୟା, ଗୁପ୍ତ ଶତ୍ରୁ, ଅର୍ଥହାନି, ଅଯଥା ବିବାଦ, ଏଇଭଳି ଘଟଣା ଆଗକୁ ଦେଖାଦେଉଛି। ପ୍ରତିକାର କ'ଣ କରିବେ ଲେଖି ରଖନ୍ତୁ। ପ୍ରତିକାର ସ୍ୱରୂପ ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ଚନ୍ଦ୍ରଗ୍ରହଙ୍କ ନାମରେ କ୍ଷୀରକୋଳି ବୃକ୍ଷକୁ ପୂଜା କରିବେ, ଯେହେତୁ ଚନ୍ଦ୍ର ଏଠି ବାଧକ ହୋଇଛନ୍ତି। ବୁଧଙ୍କର ଦଶା ଚାଲିଛି, ତେଣୁ ବୁଧଙ୍କର ବୃକ୍ଷ ହେଉଛି ବୁଦ୍ଧତାରକ ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପଧୂପ, ହଳଦୀ ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରିବେ। ଏବଂ ତା ସହିତ ଜାତକରେ ଫାଇନାନ୍ସିଆଲ ଡେଭଲପମେଣ୍ଟ ପାଇଁ, ଆର୍ଥିକ ଉନ୍ନତି ପାଇଁ ଏବଂ କର୍ମକ୍ଷେତ୍ର ଉନ୍ନତି ପାଇଁ ବୃହସ୍ପତିଙ୍କ ରତ୍ନ ପୀତପୁଷ୍ପ ରାଗମଣି, ଯାହାକୁ ଆମେ କହିବା ୟେଲୋ ସାଫାୟାର, ଡାହାଣ ହାତ ବିଶି ଆଙ୍ଗୁଠିରେ ସୁନାମୁଦିରେ, କିମ୍ବା ଗୋଟେ ୟେଲୋ ଟୋପାଜ, ଯେଉଁଟା ବହୁତ କମ୍ ପଇସା ଉପରତ୍ନ ହିସାବରେ ୟେଲୋ ଟୋପାଜ, ଡାହାଣ ହାତ ବିଶି ଆଙ୍ଗୁଠିରେ ରୂପା ମୁଦିରେ ଧାରଣ କରିବେ। ଦେଖିବେ ଯାହା ବି ସମସ୍ୟା ରହିଛି ଜାତକରେ ତାହା ଦୂରୀଭୂତ ହେବ, ଶୁଭଫଳ ମିଳିପାରିବ।
ଆଜ୍ଞା ସାର୍, ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। Hello, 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 hello. କଲ୍ଟି ବୋଧେ କଟିଯାଇଛି।
କଟି ଯାଇଛି।
ଆଜ୍ଞା ସାର୍, ଆମେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଆମ ପାଖକୁ ଗୋଟେ ଚିଠି ଆସିଥିଲା, ଦେଖିନେବା।
ନିଶ୍ଚୟ।
କଲ୍ଟି କନେକ୍ଟ ହେଇପାରୁଛି। Hello, hello, hello.
Hello.
ହଁ ମ୍ୟାମ୍, କୁହନ୍ତୁ।
ହଁ, ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅଙ୍କ ନାଁ କୁହନ୍ତୁ, ଜନ୍ମ ତାରିଖ।
ତା ନାଁ ହେଲା ଲିଲି ବେହେରା।
ଲିଲି ବେହେରା। ଜନ୍ମ ତାରିଖ କୁହନ୍ତୁ, ସମୟ କୁହନ୍ତୁ।
ଜନ୍ମ ତାରିଖ ହେଲା 7/12/1992।
7/12/1992। ଜନ୍ମ ସମୟ କୁହନ୍ତୁ ଆଉ ସ୍ଥାନ।
3:40, କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ବାହାଘରଟା ହେଇପାରୁନି, କେବେ କଣ ହବାର ସେଇ ବିଷୟରେ, ବାହାଘର ବିଷୟରେ।
ଆଜ୍ଞା, ଠିକ ଅଛି, ସିଧାସଳଖ ସାର୍ଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍ତେ। ଝିଅଙ୍କର ଜାତକ ଆମେ ଦେଖୁଛେ, ଝିଅଙ୍କର ହେଉଛି ଦ୍ୱିଜା ନକ୍ଷତ୍ର, ଏବଂ ମେଷ ରାଶି 2/1 ବା ଭରଣୀ ନକ୍ଷତ୍ର କୁହାଯାଇଥାଏ, ଦ୍ୱିଜା ନକ୍ଷତ୍ର କୁହାଯାଇଥାଏ, 2/1 ଏବଂ ବୃଷ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଝିଅଙ୍କର ବୃଷ ଲଗ୍ନ ଏବଂ ଜାତକରେ ମୁଁ ଦେଖୁଛି ସପ୍ତମ ସ୍ଥାନରେ ରବି, ବୁଧ, ରାହୁ ରହିଛନ୍ତି। ସପ୍ତମେଶ ଯିଏକି ମଙ୍ଗଳ, ସେ ଜାତକରେ ତୃତୀୟ ସ୍ଥାନରେ କର୍କଟ ରାଶିରେ ନିଚସ୍ଥ ଅଛନ୍ତି। ତେଣୁ ବର୍ତ୍ତମାନ ଟିକେ ସମସ୍ୟା ବିବାହକୁ ନେଇକରି ହେଉଛି। ଗୋଟେ ବଡ଼ କଥା ଯଦି ଜାତକରେ ଦେଖିବା, ତାହେଲେ ଏ ଜାତକରେ ବର୍ତ୍ତମାନ ଯଦି ଦଶାକୁ ବିଚାର କରିବା, ତାହେଲେ ଦଶା ଅନୁଯାୟୀ ବର୍ତ୍ତମାନ ଚାଲିଛନ୍ତି ଜାତକରେ ମଙ୍ଗଳଙ୍କର ଦଶା ଚାଲିଛନ୍ତି ବା ମଙ୍ଗଳ ମହାଦଶା ଚାଲିଛନ୍ତି। ମଙ୍ଗଳ ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଗତି କରୁଛନ୍ତି। ମଙ୍ଗଳରେ ବର୍ତ୍ତମାନ ଅନ୍ତର ହିସାବରେ ଚାଲିଛନ୍ତି, ମଙ୍ଗଳରେ କେତୁ, ମଙ୍ଗଳରେ ଶୁକ୍ର ଚାଲିଛନ୍ତି। ମଙ୍ଗଳରେ ଶୁକ୍ର ବର୍ତ୍ତମାନ ଚାଲିଛନ୍ତି ଏବଂ ମଙ୍ଗଳରେ ଶୁକ୍ର ଚାଲିବା ହେତୁ ଏବଂ ଗ୍ରହରେ ଜାତକରେ ମଙ୍ଗଳ, ଶୁକ୍ର, ଶନିଙ୍କର ସଂଯୋଗ ଥିବା ହେତୁ ମୋର ଗୋଟେ ପ୍ରଶ୍ନ, ଝିଅ କାହାକୁ ପସନ୍ଦ କରୁଛି କି, ଚଏସ୍ କରୁଛି କି, ଆପଣ ଜାଣିଛନ୍ତି?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ପରିସ୍ଥିତି ନାହିଁ। ଝିଅକୁ ପଚାରିଛନ୍ତି?
ଆଜ୍ଞା।
କାରଣ ଏ ଜାତକରେ ତାର ଯେଉଁ ବିବାହ, ନିଜ ଇଚ୍ଛାରେ ବିବାହ, ସ୍ୱେଚ୍ଛାକୃତ ବିବାହ ତା ଜାତକରେ ଦେଖାଉଛି ଏବଂ ବିବାହ ଓନ୍ କାଷ୍ଟରେ, ଆପଣଙ୍କ ନିଜ କାଷ୍ଟରେ ମଧ୍ୟ ହେବ ନାହିଁ, ଅନ୍ୟ କାଷ୍ଟରେ ହେବାର ବା ଅନ୍ୟ କାଷ୍ଟର କୌଣସି ପିଲାକୁ ସେ ଲାଇକ୍ କରିବାର ଏଭଳି ସ୍ଥିତି ମଧ୍ୟ ରହିଛି। ତେଣୁ ଝିଅର ଟିକେ ମତାମତ ଆପଣ ନିଅନ୍ତୁ। ଜାତକ ଯାହା ଦେଖୁଛି, ବିଗତ ସମୟରେ ଅର୍ଥାତ୍ 2022ରୁ 2024 ମଧ୍ୟରେ ପିଲା ଗୋଟେ କାହାକୁ ଲାଇକ୍ କରିବାର ପୂର୍ଣ୍ଣ ମାତ୍ରାରେ ଜାତକରୁ ଜଣାପଡ଼ୁଛି। ଟିକେ ତା ସହିତ ଆପଣ ଡିସ୍କସନ୍ ନିଶ୍ଚୟ କରନ୍ତୁ ଏବଂ ଯଦି ସେଭଳି ସ୍ଥିତି ଅଛି, ତାହେଲେ ଜାତକକୁ ମେଳକ କରିବା, ଜାତକକୁ ତର୍ଜମା କରି ଆପଣ ବିବାହ କରନ୍ତୁ। କାରଣ ଏ ଜାତକରେ ସପ୍ତମେଶ ନିଚ ଅଛନ୍ତି। ହୁଏତ ଝିଅ କାହାକୁ ଭଲ ପାଇ ଠକାମିରେ ପଡ଼ିପାରେ, ପ୍ରତାରିତ ହୋଇପାରେ ବା ଏମିତିକି ବହୁତ ପ୍ରସ୍ତାବ ଆସିଲେ ମଧ୍ୟ ସେ ପ୍ରସ୍ତାବ ଗୁଡ଼ିକ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଚିଟିଂରେ ପଡ଼ିପାରନ୍ତି। ଏଭଳି ସ୍ଥିତି ଜାତକରେ ରହିଛି। ତେଣୁ ବିବାହ ପରବର୍ତ୍ତୀ ଜୀବନ ପ୍ରତାରଣାପୂର୍ଣ୍ଣ ଥିବାରୁ ବା ବିବାହ ପରେ ପ୍ରତାରିତ ହେବାର ଯୋଗ ଥିବାରୁ, ଗୋଟିଏ କଥା କହିବେ ପରିବାର ଲୋକ, ଶାଶୁଘର ଲୋକ, ଗୋଟେ କଥା ଘଟିବ। ତ ଏଭଳି ଜିନିଷ ଥିବାରୁ ବିବାହ ପୂର୍ବରୁ ଜାତକ ମେଳ କରି ବିବାହ କରିବା ନିହାତି ଆବଶ୍ୟକ। ପ୍ରଥମେ ପିଲାର କିଏ ପସନ୍ଦ କରିଛନ୍ତି କି ବା ପିଲାକୁ କିଏ ପସନ୍ଦ କରୁଛି କି, ଏ କଥା ପିଲାଠୁ ଆପଣ କନଫର୍ମ ହୁଅନ୍ତୁ। ତେବେ ଜାତକରେ ଯଦି ଆମେ ଦେଖିବା, ବିବାହରେ ସାମାନ୍ୟ ବିଳମ୍ବ ଯୋଗ ରହିଛି। 25/1/2025 ଠାରୁ 27/7/25 ମଧ୍ୟରେ ବିବାହ ସ୍ଥିରୀକୃତ ହୋଇପାରିବ। ଆସନ୍ତା ବର୍ଷ ମେରୁ ଆପଣଙ୍କର ଜାନୁଆରୀରୁ ଆପଣଙ୍କର ଜୁଲାଇ ମଧ୍ୟରେ ସୁନିଶ୍ଚିତ ବିବାହ ହୋଇପାରିବ। ଘରଠାରୁ ଦକ୍ଷିଣ ଦିଗ ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହ ଯୋଗ ରହିଛି।
ସାର୍, ସମୟ ହେଇ ଆସିଛି, କିନ୍ତୁ ଆମ ପାଖକୁ ଗୋଟେ ଚିଠି ଆସିଛି, ଆମେ ସଂକ୍ଷିପ୍ତରେ ଆଲୋଚନା କରିନେବା।
ନିଶ୍ଚୟ।
ଚିଠି ଆସିଛି ଅଭିଷେକ ଜେନା, ଜନ୍ମ ତାରିଖ 18/8/2005, ଜନ୍ମ ସମୟ 11:10 AM, Balasore ଜନ୍ମସ୍ଥାନ। ସେ ତାଙ୍କ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ନିଶ୍ଚୟ, ଯଦି ଆମେ ଜାତକ ଦେଖିବା, ଜାତକ ଦେଖିବା, ତେବେ ଜାତକରେ ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10ରେ ପିଲା ଜନ୍ମଗ୍ରହଣ କରିଛି।
ଆଜ୍ଞା, ଆମେ ସଂକ୍ଷିପ୍ତରେ ଆଲୋଚନା କରିଦେବା।
21/10, ମକର ରାଶି, ତୁଳା ଲଗ୍ନ। ଜାତକକୁ ଯଦି ତର୍ଜମା କରିବା, ତାହେଲେ ଜାତକରେ ବଡ଼ କଥା ହେଉଛି ଲଗ୍ନର କର୍ମସ୍ଥାନରେ ବୁଧ ଶନି ରହିଛନ୍ତି। ଚନ୍ଦ୍ରମାଙ୍କର ଦୃଷ୍ଟି ମଧ୍ୟ ରହିଛି ଦଶମ ସ୍ଥାନରେ ଥିବା ବୁଧ ଏବଂ ଚନ୍ଦ୍ରଙ୍କ ପ୍ରତି। ଏ ଜାତକରେ କର୍ମକ୍ଷେତ୍ର ବା ଭବିଷ୍ୟତ ଯଦି ଉଚ୍ଚ ବିଦ୍ୟାର କଥାକୁ ଦେଖିବା, ତାହେଲେ ଉଚ୍ଚ ବିଦ୍ୟା ଯୋଗ ଜାତକରେ ଭଲ ରହିଛି। କିନ୍ତୁ ମନ ସଦାବେଳେ ପିଲାର ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ। ଖାଇବି ଖାଇବିନି, ଯିବି ଯିବିନି, କାମଟି କରିବି କରିବିନି, ସବୁବେଳେ ଦ୍ୱନ୍ଦ୍ୱ ହେଇକି ରହିବ। ଜାତକରେ IT ବା ସଫ୍ଟୱେୟାର ଏ ଫିଲ୍ଡ ଜାତକରେ ବହୁତ ଭଲ ରହିଛି। ଏପରିକି ଜାତକରେ ମଙ୍ଗଳଙ୍କର ସ୍ଥିତି ପଜିସନ୍ ଭଲ ଥିବାରୁ ଏବଂ ବୁଧଙ୍କୁ ଦେଖୁଥିବାରୁ ଯଦି ଚିକିତ୍ସା ବିଜ୍ଞାନ ମେଡ଼ିକାଲ ପାଇଁ ଚାହିଁବେ, ତାହେଲେ ମଧ୍ୟ ଜାତକରେ ରହିଛି, ସେ ଲାଇନ୍ରେ ମଧ୍ୟ ଯାଇପାରିବେ। ତେଣୁ IT ବା ମେଡ଼ିକାଲ ଏ ଦୁଇଟି ଲାଇନ୍ ମଧ୍ୟରେ ଯେକୌଣସି ଲାଇନ୍ରେ ଗଲେ ଭବିଷ୍ୟତକୁ ସଫଳତା ପାଇପାରିବେ। ଜାତକରେ ଯେଉଁ ଅସ୍ଥିର ଭାବ ରହୁଛି, ମାନସିକ ଚଞ୍ଚଳତା ରହୁଛି, ସେଥିପାଇଁ ଗୋଟେ ବ୍ଲୁ ମୁନ୍ ଷ୍ଟୋନ୍ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ 7ରୁ 9 ରତି ମଧ୍ୟରେ ପିଲା ଧାରଣ କରନ୍ତୁ। ବେଲ ଗଛ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଦୀପ ଧୂପ ଲାଲ ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଦେଖିବେ ତାଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଭବିଷ୍ୟତକୁ ପିଲାର ଜାତକ ବହୁତ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ।
ଆଜ୍ଞା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଇ ଆସିଛି, ଆଜି ଆମର କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବା।
ନିଶ୍ଚୟ, ଆପଣଙ୍କୁ ଧନ୍ୟବାଦ, MBC ଟିଭିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ତଥା MBC ଟିଭିର ଯେଉଁମାନେ ଦର୍ଶକ ଅଛନ୍ତି, କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଏ କାର୍ଯ୍ୟକ୍ରମକୁ ଏମିତି ଦେଖୁଥାନ୍ତୁ ଏବଂ ଆପଣ ଆମକୁ କଲ୍ କରି ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ପାଆନ୍ତୁ।
ଆଜ୍ଞା, ଧନ୍ୟବାଦ ସାର୍।
ଆଜି ଆମେ ଆଲୋଚନା କରୁଥିଲେ କି ଗ୍ରହଙ୍କ ସ୍ଥିତି କିଭଳି ଭାବରେ ଥିଲେ ଭୂମି ଏବଂ ଗୃହ ପ୍ରାପ୍ତିର ସୌଭାଗ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ର ସମ୍ପୂର୍ଣ୍ଣ ଏପିସୋଡଟିକୁ ଯଦି ଆପଣ ପୁନର୍ବାର ଦେଖିବା ପାଇଁ ଚାହୁଁଛନ୍ତି, ତେବେ MBC TV Odisha Facebook page ଏବଂ MBC TV YouTube ପେଜ୍କୁ ଆପଣ ଫଲୋ କରିପାରିବେ। ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।